ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ଆଜିର ପ୍ରସଙ୍ଗ ରହିଛି ଆଳୁ ସଙ୍କଟ ଆଉ କ'ଣ ହେବା ଦରକାର ସ୍ଥାୟୀ ପ୍ରତିକାର। ଆମେ ବାସ୍ତବିକ ସମସ୍ୟାକୁ ବୁଝିବା ଦରକାର, ପ୍ରକୃତରେ ବାସ୍ତବିକ ସମସ୍ୟାଟି କେଉଁଠି ଯେଉଁଥିପାଇଁ ଏଭଳି ଏକ ସ୍ଥିତି ଉପୁଜିଛି। ଏଠି ଆମେ ଟିକେ ଯଦି ହିସାବ ନିକାଶକୁ ଦେଖିବା ବା ଗୋଟେ ଲଜିକାଲ ଦିଗକୁ ଦେଖିବା, ଆଗ କୁକୁଡ଼ା ନା ଆଗ ଅଣ୍ଡା, ଏଭଳି ଗୋଟେ ଉଦାହରଣକୁ ଆପଣଙ୍କୁ ଯୋଡ଼ିବାକୁ ପଡ଼ିବ। ଏଇଥିପାଇଁ ମୁଁ ଏକଥା କହୁଛି, କାରଣ ଓଡ଼ିଶାରେ ଯଦି ଆମେ ସରକାରୀ ତଥ୍ୟକୁ ଆଧାର କରିବା, 182ଟି କୋଲ୍ଡ ଷ୍ଟୋରେଜ୍ ଓଡ଼ିଶାରେ ରହିଛି। କିନ୍ତୁ ବର୍ତ୍ତମାନ ତଥ୍ୟକୁ ଯଦି ଦେଖିବା, ବାସ୍ତବିକତାକୁ ଯଦି ଦେଖିବା, 150 ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ୍ ବା ଶୀତଳ ଭଣ୍ଡାର ଓଡ଼ିଶାରେ ରହିଛି। ଏବଂ ବାସ୍ତବିକ ତଥ୍ୟ ଆହୁରି ରୋଚକ, ତା ହେଉଛି ପାଖାପାଖି 33ଟି କୋଲ୍ଡ ଷ୍ଟୋରେଜ୍ କାର୍ଯ୍ୟକ୍ଷମ ଅଛି। 150ଟା ଶୀତଳ ଭଣ୍ଡାରରୁ ମାତ୍ର 33ଟା କାର୍ଯ୍ୟକ୍ଷମ ଅଛି। ଏବଂ ଏ 33ଟା କାର୍ଯ୍ୟକ୍ଷମ ଥିବା ଶୀତଳ ଭଣ୍ଡାରର ଯଦି ଆମେ ପ୍ରକୃତ କାର୍ଯ୍ୟକ୍ଷମତାକୁ ଦେଖିବା, କ'ଣ ପ୍ରକୃତରେ ଏହାର ଉପଯୋଗିତା ହେଉଛି, 17ରୁ 18ଟି ଶୀତଳ ଭଣ୍ଡାର ଯେଉଁଥିରେ ମହୁଲି ଆଉ ତେନ୍ତୁଳି ଷ୍ଟୋରେଜ୍ କରାଯାଉଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମହୁଲି ଆଉ ତେନ୍ତୁଳି 17 18ଟି କୋଲ୍ଡ ଷ୍ଟୋରେଜରେ ରଖାଯାଉଛି। ଏବଂ ବାକି ଯେଉଁ ବଳକା କୋଲ୍ଡ ଷ୍ଟୋରେଜର ଯଦି ଆମେ ହିସାବ ନେଇକି ଯିବା, 3ରୁ 4ଟି କୋଲ୍ଡ ଷ୍ଟୋରେଜରେ ଫଳ ରଖାଯାଉଛି, କିଛି 3ରୁ 4ଟି ହିସାବ ଆସୁଛି ଯେଉଁଥିରେ କି ଛତୁ ରଖାଯାଉଛି, ବାକି କିଛି କୋଲ୍ଡ ଷ୍ଟୋରେଜ୍ ରହିଛି ଯେଉଁଥିରେ କି ଆଳୁ ରଖାଯାଉଛି, ଆଉ ସେ ସଂଖ୍ୟା ହେଉଛି ମାତ୍ର 8ରୁ 10ଟି। ଏବଂ ଏଠି ଆହୁରି ଗୋଟେ ରୋଚକ ଆଧାର, ସେଇ 8ଟି 10ଟି ଯେଉଁ କୋଲ୍ଡ ଷ୍ଟୋରେଜ୍ ରହିଛି ତା ଭିତରେ ଓଡ଼ିଶାର ଆଳୁ ଆଦୌ ନାହିଁ କହିଲେ ଚଳେ। ମାତ୍ର ଅଳ୍ପ କିଛି ଜାଗାରେ ଓଡ଼ିଶାର ଆଳୁ ରହୁଛି, ନହେଲେ ସବୁ କୋଲ୍ଡ ଷ୍ଟୋରେଜରେ ପଶ୍ଚିମବଙ୍ଗର ଆଳୁ ଏଠି ଗଚ୍ଛିତ ହେଇକି ରହୁଛି। ଇଏ ହେଉଛି ବାସ୍ତବିକ ତଥ୍ୟ। ଏବଂ ଏଇ ତଥ୍ୟକୁ ଯଦି ବୁଝିବା, କାହିଁକି କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ କାର୍ଯ୍ୟକ୍ଷମ ରହିପାରିନାହିଁ, କାହିଁକି ଅକାମୀ ହୋଇପଡ଼ିଛି, ଇଏ ତଥ୍ୟ ଏଇ ଆଧାରରେ କୁହାଯାଉଛି, କାରଣ ଏଠି ଗଚ୍ଛିତ ରଖିବାକୁ ପର୍ଯ୍ୟାପ୍ତ ପରିମାଣର ଉତ୍ପାଦ ନାହିଁ। ତେଣୁ ଯେତିକି ଅଛି ସେତିକି ଭିତରେ ଏତିକି ପରିମାଣର ଯେଉଁ କୋଲ୍ଡ ଷ୍ଟୋରେଜ୍ କାର୍ଯ୍ୟକ୍ଷମ ହୋଇପାରିଛି। ଅଧିକ ପରିମାଣର ଯଦି ଜିନିଷ ଆସି ପହଞ୍ଚିବ ତାହେଲେ କୋଲ୍ଡ ଷ୍ଟୋରେଜ୍ କାର୍ଯ୍ୟକ୍ଷମ ହେବାରେ କିଛି ଅସୁବିଧା ନାହିଁ। ଏହି ତଥ୍ୟକୁ ଯଦି ଦେଖିବା ତାହେଲେ ଆମେ ଅନ୍ତତଃ ବୁଝିପାରୁଛନ୍ତି ଯେ ପ୍ରକୃତରେ କ'ଣ ହେବା ଦରକାର କୋଲ୍ଡ ଷ୍ଟୋରେଜକୁ କାର୍ଯ୍ୟକ୍ଷମ କରିବାର ମାର୍ଗ ବା ବାଟ। ଏହାକୁ ନେଇ ଆଜିର ମହାବିତର୍କ ରହିଛି, ଆଳୁ ସଙ୍କଟ, କ'ଣ ହେବା ଦରକାର ସ୍ଥାୟୀ ପ୍ରତିକାର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଜନାର୍ଦ୍ଦନ ସାହୁ, ସଭାପତି, ଓଡ଼ିଶା କୋଲ୍ଡ ଷ୍ଟୋରେଜ୍ ଆସୋସିଏସନ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଅନ୍ୟ ଅତିଥିମାନେ ଆମ ସହିତ ଯୋଡ଼ି ହେବେ। ଜନାର୍ଦ୍ଦନ ବାବୁ, ପ୍ରାଥମିକ ପ୍ରତିକ୍ରିୟା, ମୁଁ ଯେଉଁ ତଥ୍ୟ ରଖିଲି, ଆପଣ ଦେଇଥିବା ତଥ୍ୟ ଆଧାରରେ ମୁଁ ସେ ତଥ୍ୟକୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଲି। ଅନ୍ତତଃ ଏଇ ତଥ୍ୟକୁ ଯଦି ଆମେ ତର୍ଜମା କରିବା, ଆଜିର ଦିନରେ 150ରୁ ଅଧିକ ଶୀତଳ ଭଣ୍ଡାର ଓଡ଼ିଶାରେ ମହଜୁଦ ଅଛି, କିନ୍ତୁ ବାସ୍ତବିକ ତଥ୍ୟ ହେଉଛି ଯେ ସେଠି ରଖିବା ପାଇଁ ଉତ୍ପାଦ ଯେହେତୁ ନାହିଁ, ତେଣୁ ତାହା କାର୍ଯ୍ୟକ୍ଷମ ନାହିଁ। ତ ଯଦି ଆମେ ତାକୁ କାର୍ଯ୍ୟକ୍ଷମ କରିବାକୁ ଚାହିଁବା ବା କାର୍ଯ୍ୟକ୍ଷମ କରିବାର ସ୍ଥିତି ଆସିଯିବ, ତାହେଲେ କିଛି ମାନେ ପ୍ରତିବନ୍ଧକକୁ ଆପଣ ଅନୁଭବ କରିପାରୁଛନ୍ତି କି? କିଛି ଅସୁବିଧା ଆପଣ ଅନୁଭବ କରିପାରୁଛନ୍ତି? ସରକାରୀ ପ୍ରୋତ୍ସାହନ ହେଉ, ସରକାରୀ ବ୍ୟବସ୍ଥା ଭିତରେ 150ରୁ ଅଧିକ ଶୀତଳ ଭଣ୍ଡାରକୁ ଆମେ କାର୍ଯ୍ୟକ୍ଷମ କରିପାରିବା କି ଆଜିର ସମୟରେ?
ନାଇଁ, 150 ତ କାର୍ଯ୍ୟକ୍ଷମ କରିପାରିବା ନାହିଁ। କିନ୍ତୁ ଯେଉଁ 33ଟି, 32 33ଟି ବର୍ତ୍ତମାନ ଚାଲୁ ଅବସ୍ଥାରେ ଅଛି, ଆଉ ବିଗତ 10 ବର୍ଷ ଭିତରେ ଯେଉଁଗୁଡ଼ିକ ବର୍ତ୍ତମାନ ଡିଫଙ୍କ୍ଟ ହେଇଛି, ସେଗୁଡ଼ିକ ହୁଏତ ପୁନରୁଦ୍ଧାର କରିହେବ। କିନ୍ତୁ ଅତି ପୁରୁଣା ଯେଉଁଗୁଡ଼ା କି ଡିଫଙ୍କ୍ଟ ହେଇଛି, ତାକୁ ରିଭାଇଭ୍ କରିବା ସମ୍ଭବପର ନୁହେଁ।
ତାର କରିବା ସମ୍ଭବପର ଏଇ ସଂଖ୍ୟାକୁ ଯଦି ଆମେ ରିଭାଇଭାଲ ସଂଖ୍ୟାକୁ ଦେଖିବା, ତାହେଲେ କେତେ ହେଇପାରେ?
ରିଭାଇଭାଲ ସଂଖ୍ୟା ଆରାଉଣ୍ଡ ଆଉ 12 15ଟି ମ୍ୟାକ୍ସିମମ୍ ରିଭାଇଭାଲ ହେଇପାରିବ।
ବର୍ତ୍ତମାନ କାର୍ଯ୍ୟକ୍ରମ ଅଛି 33, ଆଉ ଅତି ବେଶୀରେ 15ଟି ଆମେ ପୁନଃ କାର୍ଯ୍ୟକ୍ଷମ କରିଦେଇ ପାରିବା। ଓକେ, ଠିକ୍ ଅଛି ଆଜ୍ଞା। ତ ଆ ଭିତରେ ଆପଣ ଯେଉଁ ତଥ୍ୟ ରଖୁଛନ୍ତି ସେଇ ଆଧାରକୁ ଯଦି ଆମେ ଦେଖିବା, ତାହେଲେ 48ଟି ଅନ୍ତତଃ କାର୍ଯ୍ୟକ୍ଷମ ହେଇଯାଇପାରିବ। ଆଉ ଯେଉଁଗୁଡ଼ା ପୁରା ରୁଗ୍ଣ ଅବସ୍ଥାରେ ଅଛି ବା କାର୍ଯ୍ୟକ୍ଷମ ହେଇପାରିବନି, ତାକୁ ପୁରା ନୂଆ କରି ତିଆରି କରିବାର ବ୍ୟବସ୍ଥା ବା ଆବଶ୍ୟକତା ପଡ଼ିପାରେ ବୋଲି କହିପାରିବା ଆମେ? ଏକ୍ଜାକ୍ଟଲି ସ୍ଥିତି ସେଇଆ?
ନାଇଁ, ଯେଉଁଗୁଡ଼ାକ ବର୍ତ୍ତମାନ ଆଉ କହିବା କଥା ଯେଉଁଟାକି ପୁରା ରୁଗ୍ଣ ହେଇଯାଇଛି, ତା ପୂର୍ବରୁ ତାକୁ ଡିମୋଲିଶ କରିକି ଯଦି ହୁଏତ ନୂଆ ଇନଫ୍ରାଷ୍ଟ୍ରକ୍ଚର କରିହେବ। କିନ୍ତୁ ଆଜ୍ ଅନ୍ ଡେଟ୍ ସେଠି ଯଦି ବଡ଼ ବଡ଼ ଗଛ, ଉଇ ହୁଙ୍କା ଏଇ ଟାଇପ୍ର ସବୁ ହେଇସାରିଲାଣି, ସେଠି ଆଉ ପସିବୁଲ୍ ନୁହେଁ ଯେ ସେଇଟାକୁ ରିଭାଇଭ୍ କରିହେବ। It is better, ମାନେ ଏଇଟା ଇଏ ଯେ ତାକୁ ଗୋଟେ ନୂଆ ଭାଙ୍ଗିକି ଗୋଟେ ନୂଆଟେ କଲେ ବରଂ ସେତିକି ପଇସା ହିଁ ହେଇଯିବ ନୂଆଟେ।
ତ ଏଇ ତଥ୍ୟକୁ ଯଦି ନେଇକି ଆମେ ଦେଖିବା, ସର୍ବମୋଟ 150, 150ରୁ ଯଦି ଆମେ ପୁଣି ଥରେ କାର୍ଯ୍ୟକ୍ଷମ କରିବାର ବ୍ୟବସ୍ଥା କରିପାରିବା, ତାହେଲେ ସେ ସଂଖ୍ୟା 33ଟି ଅଛି କାର୍ଯ୍ୟକ୍ଷମ, ଆଉ 15ଟି ଯଦି ବଢ଼ିବ ପାଖାପାଖି 48, ଆଉ 100ରୁ ଅଧିକ ଯେଉଁଟାକି ପୁଣି ଥରେ ନିର୍ମାଣ କରିବାର ଆବଶ୍ୟକତା ରହିଛି। ସରକାର ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅନ୍ତତଃ ସରକାର ଚିନ୍ତା କରୁଛନ୍ତି 50ରୁ ଅଧିକ ବିଭିନ୍ନ ସବ୍ ଡିଭିଜନରେ ଯେଉଁ କୋଲ୍ଡ ଷ୍ଟୋରେଜକୁ କାର୍ଯ୍ୟକ୍ଷମ କରିବା ପାଇଁ, ଯାହାଫଳରେ କି ଅନ୍ତତଃ ସରକାରୀ ବ୍ୟବସ୍ଥା ଭିତରେ ସବୁକିଛି ସଜାଡ଼ି ହେଇଯିବ ଏବଂ କିଛି ଆବଶ୍ୟକ ପଡ଼ିଲେ ଘରୋଇ ସହାୟତା ବା ଘରୋଇ ଉଦ୍ୟୋଗରେ ମଧ୍ୟ କିଛି ହେଇପାରେ। ସେ ତ ଶୁଭେନ୍ଦୁ ମଲ୍ଲିକ, ଏଠି ମୁଁ ଗୋଟେ ଆଧାର ଆପଣଙ୍କ ଆଗରେ ମଧ୍ୟ ଉଦାହରଣ ରଖୁଥିଲି ଯେ ଆଗ କୁକୁଡ଼ା ନା ଆଗ ଅଣ୍ଡା, ଏଇଥିପାଇଁ କାରଣ ପ୍ରକୃତରେ ଯେଉଁ କଥା ଜନାର୍ଦ୍ଦନ ବାବୁ କହିଲେ ଯେ ପ୍ରକୃତରେ କୋଲ୍ଡ ଷ୍ଟୋରେଜ ବନ୍ଦ ହେଉଛି ଏଇଥିପାଇଁ କାରଣ ଉତ୍ପାଦ ତା ଭିତରେ ରଖିବାର ଜିନିଷ ତା ଭିତରେ ରଖିବାର ଯଥେଷ୍ଟ ପରିମାଣ ନାହିଁ, ତେଣୁ ସେଥିପାଇଁ ବନ୍ଦ ହେଇଯାଉଛି। ତେଣୁ ପ୍ରକୃତରେ କୋଲ୍ଡ ଷ୍ଟୋରେଜ କାର୍ଯ୍ୟକ୍ଷମ ସେତେବେଳେ ହେବ ଯେତେବେଳେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଉତ୍ପାଦ ଥିବ, ଆଳୁ ବା ଅନ୍ୟାନ୍ୟ ସାମଗ୍ରୀ ଥିବ, ଯାହାକୁ ଆମେ କୋଲ୍ଡ ଷ୍ଟୋରେଜ ରଖିପାରିବା, ତାର ଉପଯୋଗୀ ହେଇପାରିବ। ତେଣୁ ସେ ଦିଗରେ ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି ବା ଯେଉଁଭଳି ଭାବେ ଘୋଷଣା ହେଉଛି, କେତେ ଦୂର ଲାଗୁଛି ଲଜିକାଲ ଏଇଟା?
ଦେଖନ୍ତୁ, ଓଡ଼ିଶାର ପ୍ରତିବର୍ଷ ବାର୍ଷିକ 14,50,000 ମେଟ୍ରିକ୍ ଟନ୍ର ଆଳୁର ଆବଶ୍ୟକତା ଅଛି।
ଆଚ୍ଛା, ଉତ୍ପାଦନ ହେଉଛି ମାତ୍ର
ଉତ୍ପାଦନ ହେଉଛି ମାତ୍ର 70ରୁ 80 ହଜାର ମେଟ୍ରିକ୍ ଟନ୍ର ଆଳୁ ଉତ୍ପାଦନ ହେଉଛି ଓଡ଼ିଶାରେ। ବାକି ସମସ୍ତ ଆଳୁର ଚାହିଦା ମେଣ୍ଟାଇବା ପାଇଁ ବ୍ୟବସାୟୀମାନେ ବାହାର ରାଜ୍ୟ ଉପରେ, ବିଶେଷ କରି ବେଙ୍ଗଲ ଉପରେ ହିଁ ସିଂହଭାଗ, ବେଙ୍ଗଲ ଉପରେ 98% ଆପଣ କହିପାରିବେ ଯେ ଡିପେଣ୍ଡାଣ୍ଟ ଆମେ କାହା ଉପରେ ନା ୱେଷ୍ଟବେଙ୍ଗଲ ଉପରେ। ବର୍ତ୍ତମାନ ଏଇ ଯେଉଁ ସମସ୍ୟାଟା ସୃଷ୍ଟି ହେଇଛି, ଇଏ ଗୋଟିଏ ଦିନର ସମସ୍ୟା ନୁହେଁ। ଆପଣ ମାର୍କେଟକୁ ଯଦି ଷ୍ଟଡି କରୁଥିବେ, ଆପଣ ଦେଖିଥିବେ ଗତ ମାସେ ହେଲାଣି କେବଳ ଆଳୁ ନୁହେଁ, ପିଆଜ ଠାରୁ ଆରମ୍ଭ କରି ସମସ୍ତ ପନିପରିବା, ଅଦା, ରସୁଣ, ସବୁ ଜିନିଷର ରେଟ୍ ପୁରା ହାଇ ହେଇକି ଅଛି, ଆକାଶ ଛୁଆଁ ହେଇକି ଅଛି। ଏବଂ ଏଇଟାକୁ ବଢ଼ିବା ମଧ୍ୟ ଆପଣ କହିପାରିବେ ନାହିଁ, ପୁରା 4ରୁ 5 ଗୁଣା ସବୁ ଜିନିଷର ଦରଦାମ ଯାହା ରହିବା ଯଥାର୍ଥତା ତାର 4ରୁ 5 ଗୁଣା ବଢ଼ି ସାରିଛି। ତେଣୁ ଇଏ ଯେତେବେଳେ ଗୋଟେ ମାସ ହେଲାଣି ଘଟୁଥିଲା, ଆର ସ୍ଥାୟୀ ସମାଧାନ ଯାହା ଆପଣ ଆଲୋଚନା କରୁଥିଲେ, ମୁଁ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କୁ ଯାହା ଜନାର୍ଦ୍ଦନ ବାବୁ କହୁଥିଲେ, ମୁଁ ସେ କଥାରେ ମଧ୍ୟ ଆଉ କିଛିଟା ପଏଣ୍ଟ ଆଡ୍ କରିବି। ତେବେ ଇଏ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ଆଳୁର ସମସ୍ୟା, ତା ପାଇଁ ମାସେ ହେଲାଣି ଆପଣ ଦେଖୁଥିବେ ଜିନିଷପତ୍ର ବଜାରର ଦରଦାମ ବଢ଼ି ଚାଲିଛି। ଆଳୁର ରେଟ୍ ଆଜି ଗୋଟିଏ ଦିନରେ ବଢ଼ି ଯାଇନି, ପୁରା କ୍ରମାଗତ ଭାବେ ବଢ଼ି ଚାଲିଥିଲା। ଏବଂ ଗଲା ମାସେ ତଳେ ପ୍ରାୟ ଦୁଇରୁ ଦୁଇ ଥର ଖଣ୍ଡେ ବ୍ୟବସାୟୀ ସଂଘର ଯିଏ ସଭାପତି ଆଜି ମଧ୍ୟ ଉପସ୍ଥିତ ରହିବେ ବୋଧେ ଆପଣଙ୍କ ସହିତ, ଆଉ କିଛି ସମୟ ପରେ ଆସିବେ, ତାଙ୍କଠାରୁ ମଧ୍ୟ ଆପଣ ପ୍ରତିକ୍ରିୟା ନେବେ ଯେ ମାସେ ହେଲାଣି ମୁଁ ଯାହା ଖବର ଜାଣିଛି ଯେ ମାସେ ପୂର୍ବରୁ ବ୍ୟବସାୟୀ ସଂଘ ଆଲୋଚନା କରିଛି, ସରକାରଙ୍କ ସହିତ ଆଲୋଚନା କରିଛି, ଯୋଗାଣ ମନ୍ତ୍ରୀଙ୍କ ସହିତ ବସିକି ଆଲୋଚନା କରିଛି, ଏ ବିଷୟରେ ସବିଶେଷ ତାଙ୍କୁ ଧାରଣା ଦିଆଗଲା ଏବଂ ପରିସ୍ଥିତି ଆଗକୁ ଆହୁରି ଭୟାବହ ହେବ, ଆପଣ ଏବେଠାରୁ ସତର୍କ ହୁଅନ୍ତୁ ବୋଲି ସରକାରଙ୍କୁ ସୂଚନା ଦିଆହେଇଥିଲା ଏବଂ ଯୋଗାଣ ମନ୍ତ୍ରୀଙ୍କୁ ସତର୍କ କରିଦିଆଯାଇଥିଲା।
କୋଉ ବାବଦରେ? ଆଳୁ ସଙ୍କଟ ବାବଦରେ?
ଆଳୁ ସଙ୍କଟ ବାବଦରେ। ତେଣୁ ଆପଣ ଯେତେବେଳେ ପ୍ରତିକ୍ରିୟା ନେବେ ସୁଧାକର ବାବୁଙ୍କର ମଧ୍ୟ ସେ ସମୟରେ ପଚାରିବେ। ତେଣୁ ମାସେ ହେଲାଣି ସରକାର ଏ ସବୁ ଦିଗକୁ କର୍ଣ୍ଣପାତ କରୁନଥିଲେ, ସରକାର କାନ ବନ୍ଦ କରିକି ଆଖି ବନ୍ଦ କରିକି ଜିନିଷକୁ ଛାଡ଼ି ତା ବାଟରେ ଛାଡ଼ି ଦେଇଥିଲେ, ଯାହାଫଳରେ ପରିସ୍ଥିତି ଭୟାବହ ହେଇଗଲା। ଯେତେବେଳେ ହଠାତ୍ ପଶ୍ଚିମବଙ୍ଗ ରୋକ ଲଗେଇଦେଲା, ପ୍ରାଇସଟା ଅତ୍ୟଧିକ ହାଇ ହେଇଗଲା। ତେଣୁ ୟାର ବର୍ତ୍ତମାନ ଯେଉଁ କୃତ୍ରିମ ସଙ୍କଟ ଏଇଟା ସୃଷ୍ଟି ହେଇଛି ଏଇ ସମୟରେ, ୟା ପାଇଁ ନିଶ୍ଚିନ୍ତ ଭାବେ ସରକାର, ଯୋଗାଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏଇମାନେ ଦାୟୀ। ଗତକାଲି ଇଏ ହେଲା, ଏ ସମସ୍ୟା ଉପୁଜିଲା ପରେ ଯୋଗାଣ ମନ୍ତ୍ରୀ ଗୋଟେ ଅତି ମାନେ ଇଏ ମନ୍ତବ୍ୟଟେ ଦେଲେ, ଗୋଟେ ନିରାଧାର ମନ୍ତବ୍ୟ, ଏବଂ ସେ ମନ୍ତବ୍ୟ ପଛରେ ସେ କ'ଣ ଯେ କହିଲେ ଯେ ଆମେ ଉତ୍ତରପ୍ରଦେଶରୁ ନେଇ ଆସିବୁ ଆଳୁ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପଛରେ ତାଙ୍କର କେତେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଧିକ ହେଇଯିବ ଏବଂ 5ରୁ 7 ଦିନ ନିଶ୍ଚିନ୍ତ ଟ୍ରାନ୍ସପୋର୍ଟରେ ଲାଗିଯିବ। ଏବଂ ବର୍ତ୍ତମାନ ଯାହା ପାଣିପାଗ ଅଛି, ଉତ୍ତରପ୍ରଦେଶରୁ ଆସିକି ଓଡ଼ିଶାରେ ପହଞ୍ଚିଲା ପରେ 75 ଭାଗ ଆଳୁ ନଷ୍ଟ ହେଇଯାଇଥିବ। ତେଣୁ ଏ ସମସ୍ୟାର ବର୍ତ୍ତମାନର ସମାଧାନ ପାଇଁ ଆମେ ବେଙ୍ଗଲ ଉପରେ ଡିପେଣ୍ଡାଣ୍ଟ। ଗତକାଲି ବେଙ୍ଗଲର କୌଣସି ଯୋଗାଣ ଇଏ ନିଜର ଯୋଗାଣ ମନ୍ତ୍ରୀ ନିଜର କାଉଣ୍ଟର ପାର୍ଟ ୱେଷ୍ଟବେଙ୍ଗଲର ଯୋଗାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ନାହିଁ, ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା ଗତକାଲି କରିନଥିଲେ। ଆଜି ଯଦିଓ ଆଲୋଚନା କରିଛନ୍ତି, ଏକ ଭିନ୍ନ ଜାଗାରେ ଆଲୋଚନା କରିଛନ୍ତି, ଯୋଉଠି ଆପଣ ବି ଆଜିର ପରିସ୍ଥିତି ଦେଖିଛନ୍ତି, ମମତା ବାନାର୍ଜୀ କେତେ ସେଠି ଆଗ୍ରେସିଭଲି ବାହାରି ଆସିଛନ୍ତି, ତାଙ୍କୁ ଅପମାନ କରାଯାଇଛି ବୋଲି ଆଗ୍ରେସିଭଲି ବାହାରି ଆସିଛନ୍ତି
ତା ପୂର୍ବରୁ ତ ସୋ ମୋଟୋ ଆମେ କହିପାରିବା ଯେ ପ୍ରକ୍ରିୟା ଗୋଟେ ସମାଧାନ ଆଡ଼କୁ ଯାଇସାରିଛି, ଅନ୍ତତଃ ଆମେ ଯେଉଁ ସ୍ଥିତିକୁ ଦେଖିଛେ। କାରଣ ଆଳୁ ଯେଉଁମାନେ ଟ୍ରାନ୍ସପୋର୍ଟର ବିଶେଷ କରି ଥିଲେ, ଯେଉଁମାନେ ସେଠି ଆଳୁ ବ୍ୟବସାୟ କରୁଥିଲେ, ସେମାନଙ୍କ ପ୍ରତିବାଦ, ସେମାନଙ୍କ ଆନ୍ଦୋଳନ ଯୋଗୁଁ ମମତା ବାନାର୍ଜୀ ସରକାର ଆ ଉପରେ ରୋକ ଲଗାଇଲେ ଯେ ଅନ୍ତତଃ ପ୍ରୋକ୍ୟୁର କରିପାରିବେ ନାହିଁ ଲୋକାଲ ଚାଷୀମାନଙ୍କ ଠାରୁ ସରକାର ପ୍ରୋକ୍ୟୁର କଲେ ଆଳୁ। ଏବଂ ପରବର୍ତ୍ତୀ ସମୟରେ ସେ ଷ୍ଟ୍ରାଇକ୍ କଲ୍ଡ ଅପ୍ ମଧ୍ୟ ହୋଇସାରିଛି, ଆଳୁ ମଧ୍ୟ କୋଲ୍ଡ ଷ୍ଟୋରେଜରୁ ବାହାରି ସାରିଲାଣି, ହୁଏତ ଆଉ କିଛି ଦିନ ଲାଗିବ ସ୍ୱାଭାବିକ ହେଇଯିବା ପାଇଁ। ଇଏ ହେଉଛି ବର୍ତ୍ତମାନର ତାଜା ଅପଡେଟ୍। ଏବଂ ଆଜିର ସଂକେତ ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଥା ହେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ, ଟ୍ୱିଟ୍ କରି ସିଏ ମଧ୍ୟ ସଂକେତ ରଖିସାରିଛନ୍ତି ଯେ ସମାଧାନ ଖୁବ୍ ଶୀଘ୍ର। କଥା ସାମୟିକ ସମାଧାନର ନୁହେଁ, କଥା ହେଉଛି ସ୍ଥାୟୀ ସମାଧାନ।
ସ୍ଥାୟୀ ସମାଧାନର ମୁଁ ଦ୍ୱିତୀୟ ପାର୍ଟରେ ଆପଣଙ୍କର ସେଇ ଆନ୍ସରକୁ, ଆପଣଙ୍କ ପ୍ରଶ୍ନର ସେଇ ଉତ୍ତରକୁ ଆସିଥାନ୍ତି। ଯଦି ଆମେ ସ୍ଥାୟୀ ସମାଧାନ କଥା ବର୍ତ୍ତମାନ ତ ଆପଣ କହିଲେ ସମାଧାନ ହେଇଗଲା, ତଥାପି ଏ ଯୋଉ ସମସ୍ୟା ସୃଷ୍ଟି ହଁ, ସାମୟିକ ସମାଧାନ ଘଟିଛି।
ସାମୟିକ ସମାଧାନ,
ଏବଂ ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟଟା ଏଇଆ ଥିଲା ଯେ ଏଇଟା ଯୋଉ ସମସ୍ୟାଟା ଘଟିଲା, ଏଇଟା ସମ୍ପୂର୍ଣ୍ଣ ସରକାର ଯେତେବେଳେ କର୍ଣ୍ଣପାତ କଲେ ନାହିଁ, ଆଖି ବନ୍ଦ କରିଦେଲେ, ଏଇଟା ସରକାରୀ କୃତ, ଯୋଗାଣ ମନ୍ତ୍ରୀଙ୍କର ଏଇଟା କୃତ। କିନ୍ତୁ ଦ୍ୱିତୀୟ ପକ୍ଷରେ ଆପଣ ଯୋଉ ସ୍ଥାୟୀ ସମାଧାନ କଥା କହୁଛନ୍ତି, ଦେଖନ୍ତୁ ସରକାର ସବୁବେଳେ ଗୋଟେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ପ୍ଲି ନେଇ ଚାଲିଛନ୍ତି, ଆମେ ତ ମାସକର ସରକାର, ଆମେ ତ ଦେଢ଼ ମାସ।
ଆମେ ଏଇ ସ୍ଥାୟୀ ସମାଧାନ ନେଇ ଆଲୋଚନାଟାକୁ ଆଗକୁ ପରବର୍ତ୍ତୀ ପର୍ଯ୍ୟାୟକୁ ଆସିବା, କିନ୍ତୁ ସାମୟିକ ସମାଧାନର ଆଧାରକୁ ମଧ୍ୟ ଟିକେ ବୁଝିଦେବା। ଆମ ସହିତ ବର୍ତ୍ତମାନ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହେଇସାରିଲେଣି। ସହିତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି। ମନ୍ତ୍ରୀ ତ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମରେ ଯେ 32 ଟଙ୍କା, 32 ଟଙ୍କାରୁ କେହି ଅଧିକ ଦାମରେ ବିକି ପାରିବେନି, ଯଦି ବିକିବେ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ବାସ୍ତବିକ ସ୍ଥିତି ଆପଣ ବି ପରଖୁଥିବେ ନିଶ୍ଚିତ ଭାବେ, ଆପଣଙ୍କ ଅଞ୍ଚଳରେ ରାଜ୍ୟବାସୀ ବି ଦେଖୁଛନ୍ତି, କୋଉଠି 40, କୋଉଠି 50, କୋଉଠି 60, ଏହା କେମିତି ସମ୍ଭବପର ହେଇପାରୁଛି ଅନିଲ?
ନା, ଦେଖନ୍ତୁ, ଆଳୁ ଓଡ଼ିଶାରେ ସେଲ୍ଫ ସଫିସିଏଣ୍ଟ ନୁହେଁ, ମାନେ ସେଲ୍ଫ ଏଫିସିଏନ୍ସି ଆମର ନାହିଁ ବା ଆମେ ଆତ୍ମନିର୍ଭର ନୁହେଁ ଆଳୁରେ। ଏବଂ ଆମର ଆଳୁର ଯେଉଁ ରିକ୍ୱାରମେଣ୍ଟ ଅଛି ଆନୁଆଲି 13 ଲାକ୍ସ ମେଟ୍ରିକ୍ ଟନ୍, ଯେଉଁଠି ଆମର ପ୍ରଡକ୍ସନ୍ ଆରାଉଣ୍ଡ 2.5 ଲାଖ ମେଟ୍ରିକ୍ ଟନ୍ ତେଣୁ ବାହାର ରାଜ୍ୟରୁ ଆଳୁ ଆସୁଛି।
ହେଉଛି।
ଏବଂ ପଶ୍ଚିମବଙ୍ଗରେ ଯେଉଁ ସମସ୍ୟାଟି ଘଟିଲା, ପଶ୍ଚିମବଙ୍ଗ ସରକାର ତାଙ୍କ ବେପାରୀମାନଙ୍କୁ ଏବଂ ଟ୍ରାନ୍ସପୋର୍ଟରମାନଙ୍କୁ ରେଷ୍ଟ୍ରିକ୍ସନ୍ କଲେ, ଯାହାଫଳରେ ମାର୍କେଟରେ ଗୋଟେ ଡିମାଣ୍ଡ ତିଆରି, ମାନେ ମାର୍କେଟ କ୍ରାଇସିସ୍ ହେଲା ନାହିଁ, ଆଳୁ ରେଟ୍ ବଢ଼ିଗଲା। ଏବଂ ମୁଁ ତ ଧନ୍ୟବାଦ ଦେବି ଯୋଗାଣ ମନ୍ତ୍ରୀକୁ, କାରଣ ଆମେ ଓଡ଼ିଶାରେ ଗୋଟେ 24 ବର୍ଷର ସରକାର ଥିଲା, ଆମେ କେବେ ଦେଖିନୁ ଯୋଗାଣ ମନ୍ତ୍ରୀ ହୁଅନ୍ତୁ, ତାଙ୍କ କୃଷି ମନ୍ତ୍ରୀ ହୁଅନ୍ତୁ, ଯାଇକରି ଏଭଳି ଆଳୁ ଗୋଦାମ ବୁଲନ୍ତି ବା ବଜାର ବୁଲନ୍ତି। ବରଂ ଆମେ ଦିବଙ୍ଗତ ମନ୍ତ୍ରୀ ଦିବଙ୍ଗତ ହେଇସାରିଲେଣି, କିନ୍ତୁ ତାଙ୍କ ନାଁ ନେବାଟା ଠିକ୍ ହେବ ନାହିଁ। ସିଏ କହିଲେ ଯେ ଆଳୁ କାହିଁ ଖାଉଛ? ଯେତେବେଳେ ଆଳୁ ଦର ବଢ଼ିଥିଲା, ସାମ୍ବାଦିକମାନେ ପଚାରିଲେ, କହିଲେ ଆଳୁ କାହିଁ ଖାଉଛ କି ଡାଇବେଟିସ୍ ହେଇଯିବ, ଆଳୁ ଖାଅ ନାହିଁ। ତେଣୁ ଏଭଳି ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ମଧ୍ୟ ଓଡ଼ିଶାବାସୀ ଶୁଣିଥିଲେ ବିଜୁ ଜନତା ସରକାର ସମୟରେ। କିନ୍ତୁ ଆମ ମନ୍ତ୍ରୀ ବୁଲିଛନ୍ତି ଏବଂ ତାଗିଦ କରିଛନ୍ତି ବିଭିନ୍ନ ଜାଗାରେ। ଯେହେତୁ ଆମେ ଆଳୁ ପ୍ରଡକ୍ସନରେ ଆତ୍ମନିର୍ଭର ନୁହେଁ, ଆମର ପ୍ରଡକ୍ସନ୍ ସଫିସିଏଣ୍ଟ ନୁହେଁ, ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ କରୁଛୁ ଏବଂ ଅନ୍ୟ ରାଜ୍ୟ ଯେତେବେଳେ ଆଳୁ ଆସୁନାହିଁ, ତେଣୁ ସ୍ୱାଭାବିକ ଭାବରେ ଆର ପ୍ରଭାବ ଓଡ଼ିଶାର ଖାଉଟି ଉପରେ ପଡ଼ିଛି। ଆପଣ ଯେଉଁ କଥା କହିଲେ, ମୁଁ ଆଜି ଦିନଯାକ ମଧ୍ୟ ଆପଣ ଗଣମାଧ୍ୟମରେ ଦେଖୁଥିଲି, ଅନ୍ୟ ଗଣମାଧ୍ୟମରେ ମଧ୍ୟ କହିଛି ଯେ ଯୋଗାଣ ଅଧିକାରୀମାନେ ବିଭିନ୍ନ ବଜାର ବୁଲିକି ଦୋକାନ ଟୁ ଦୋକାନ ଚେକ୍ କରିଛନ୍ତି ଏବଂ ଦର ନିୟନ୍ତ୍ରଣ କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। କିନ୍ତୁ ଆପଣ ଯେଉଁ ବିଷୟଟି ରଖିଛନ୍ତି ଯେ ଆଳୁ ସଙ୍କଟ କ'ଣ ସ୍ଥାୟୀ ପ୍ରତିକାର, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଏମିତି ପ୍ରତିବର୍ଷ ଖବର ଆସୁଛି।
ଆମେ ଟିକେ ସାମୟିକ ଆଧାରକୁ ଯିବା। ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରଶ୍ନ ରଖିଲି ଯେ ପ୍ରକୃତରେ ମନ୍ତ୍ରୀ ତ କହିଲେ 32 ଟଙ୍କା ଭିତରେ ଅନ୍ତତଃ ମିଳିବ, ତାଠୁ ଅଧିକ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ବ୍ୟବସାୟୀମାନେ ଅନୁମତି ମାଗୁଛନ୍ତି ଯେ 37 ଟଙ୍କାରେ ବିକିବା ପାଇଁ ଅନୁମତି ଦିଆଯାଉ, 26-27 ଟଙ୍କାରେ କିଣୁଛନ୍ତି, 10 ଟଙ୍କା ଅନ୍ତତଃ ତାଙ୍କର ପରିବହନ ଖର୍ଚ୍ଚ ସହିତ ଲାଭ କିଛି ମିଶେଇକି 37 ଟଙ୍କା ପର୍ଯ୍ୟନ୍ତ ସେମାନେ ଅନୁମତି ମାଗୁଛନ୍ତି। କିନ୍ତୁ ତା ସତ୍ତ୍ୱେ 40, 50, 60 ଏ ଦର ଯାଇ କାହିଁକି ପହଞ୍ଚୁଛି, ମୁଁ ସେଇଟାକୁ ଜାଣିବାକୁ ଟିକେ ଆପଣଙ୍କ ପାଖରେ ଆଶ୍ଚର୍ଯ୍ୟ ମାନେ ପ୍ରଶ୍ନ ରଖୁଛି।
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ବଜାରରେ ମଧ୍ୟ କିଛି ଜାଗାରେ ଅଧିକ ରେଟ୍ରେ ବିକ୍ରି ହେଉଛି ଏବଂ ଯୋଗାଣ ଅଧିକାରୀ ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅନେକ ଜାଗାରେ ଯେଉଁ ଅଧିକାରୀମାନଙ୍କ, ଯେଉଁ ବ୍ୟବସାୟୀମାନଙ୍କର ସଂଘ ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଆପଣ ମନେ ଥିବ 2013 ମସିହାରେ ଓଡ଼ିଶାରେ ଆଳୁ 100 ଟଙ୍କାରେ ବିକ୍ରି ହେଉଥିଲା। ତେଣୁ ଆଳୁକୁ ନେଇକରି ଏଭଳି ରେଟ୍ ବଢ଼ିବା ଏଇଟା ପ୍ରଥମ ଥର ପାଇଁ ନୁହେଁ। ମୁଁ ତ ଦେଖୁଥିଲି ଆପଣଙ୍କ ଗଣମାଧ୍ୟମରେ 2 ବର୍ଷ ତଳର ଖବର ୟୁଟ୍ୟୁବରେ ଅଛି, ଯେଉଁଥିରେ ଆଳୁ 60 ଟଙ୍କାରେ ବିକ୍ରି ହେଉଥିଲା। ଅନ୍ୟ ସବୁ ବର୍ଷ ଏମିତି ଆଳୁର କୌଣସି ନା କୌଣସି ଭାବରେ ରେଟ୍ 60, 70, 100 ହେଇଛି। ବଟ୍ ତା ବୋଲି ନୁହେଁ ଯେ ଆମେ ସେତେବେଳେ ବଢ଼ୁଥିଲା ଏବେ ବଢ଼ିବ, ଆମେ ସେ କଥା କେବେ କହୁନାହୁଁ। ଆମ ସରକାର ପୁରା
ଯତ୍ନବାନ। ସ୍ଥିତିର ଅହେତୁକ ଲାଭ ଅନ୍ତତଃ ବ୍ୟବସାୟୀମାନେ ନ ନିଅନ୍ତୁ, ତା ଉପରେ ପଦକ୍ଷେପ ନିଅନ୍ତୁ।
ଏକଥା ମଧ୍ୟ ମନ୍ତ୍ରୀ ଗଣମାଧ୍ୟମରେ
ଆଶ୍ୱସ୍ତ କରିଛନ୍ତି ଯେ କିଛି ଦିନ ଲାଗିବ, ଆଶ୍ୱସ୍ତ ମାନେ ସୁବିଧା ହେଇଯିବ। ମୁଁ ଟିକେ ଅଟକଉଛି।
ମନ୍ତ୍ରୀ ଖାଲି ଆଶ୍ୱସ୍ତ କରିନାହାନ୍ତି, ମନ୍ତ୍ରୀ ମଧ୍ୟ ବ୍ୟବସାୟୀମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ଏ ସମୟରେ ଅତ୍ୟଧିକ ଲାଭ ମୋହରେ ପଡ଼ନ୍ତୁ ନାହିଁ। ତେଣୁ ମୋତେ ଲାଗୁଛି ଏଇଟା ଗୋଟେ ପଜିଟିଭ ଆପ୍ରୋଚ୍, ବ୍ୟବସାୟୀମାନଙ୍କର ମଧ୍ୟ ବଡ଼ ଭୂମିକା ଅଛି। ମନ୍ତ୍ରୀ ସେ ଦିଗଟାକୁ ମଧ୍ୟ ଛୁଇଁଛନ୍ତି, ବ୍ୟବସାୟୀମାନଙ୍କୁ କହିଛନ୍ତି ଯେ ଆପଣମାନେ ଏ ସମୟରେ ଅତ୍ୟଧିକ ଲାଭ ମୋହରେ ପଡ଼ନ୍ତୁ ନାହିଁ, ୟା କାର୍ଯ୍ୟାନୁଷ୍ଠାନ। ତେଣୁ ମୁଁ ଭାବୁଛି ସରକାର ଠିକ୍ ରେସ୍ପନ୍ସ ଦେଇଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ଥାୟୀ ପ୍ରତିକାର।
ଏକଦମ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣ ଆସିବା ପୂର୍ବରୁ ଏ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ପ୍ରାରମ୍ଭିକ ସ୍ତରରେ ଆମେ ଆରମ୍ଭ କରିଥିଲୁ, ମୋର ନିର୍ଦ୍ଦିଷ୍ଟ ଦିଗ ଥିଲା ଯେ ପ୍ରକୃତରେ ରାଜ୍ୟରେ କେତୋଟି ଶୀତଳ ଭଣ୍ଡାର ଅଛି, ବର୍ତ୍ତମାନ ସମୟରେ ମହଜୁଦ ଅଛି। ପରିସଂଖ୍ୟାନ ସରକାରୀ ତଥ୍ୟ 2023 ନଭେମ୍ବର ମାସର ସରକାରୀ ତଥ୍ୟକୁ ଯଦି ଆମେ ଦେଖିବା, ତାହେଲେ ତଥ୍ୟ କହୁଛି 182ଟି ଶୀତଳ ଭଣ୍ଡାର ଓଡ଼ିଶାରେ ଅଛି। ଏବଂ ଶୀତଳ ଭଣ୍ଡାର ସଂଘର ଯିଏ ଅଛନ୍ତି ଆମ ସହିତ ସମ୍ପାଦକ ଯିଏ ଅଛନ୍ତି, ତ ତାଙ୍କ ସହିତ ମୁଁ ଆଲୋଚନା କଲାବେଳେ ସିଏ ଯେଉଁ ତଥ୍ୟ ରଖିଲେ ସେଇ ଆଧାରରେ, ସଭାପତି ଅଛନ୍ତି ଓଡ଼ିଶା କୋଲ୍ଡ ଷ୍ଟୋରେଜ୍ ଆସୋସିଏସନର, ସିଏ କହିଲେ ଯେ 150 ପାଖାପାଖି କୋଲ୍ଡ ଷ୍ଟୋରେଜ୍ ଓଡ଼ିଶାରେ ମହଜୁଦ ଅଛି ଏବଂ ତା ଭିତରୁ 33ଟି ମାତ୍ର କାର୍ଯ୍ୟକ୍ଷମ ରହିଛି, ବାକି ଗୁଡ଼ିକ ଅକାମୀ ହେଇକି ପଡ଼ିଛି। ଯଦି ତାକୁ ପୁନଃ ପ୍ରଚଳିତ କରିବାର ବ୍ୟବସ୍ଥା କରାଯାଏ, ଅତି ବେଶୀରେ ଆଉ 15ଟି, ଏମିତି ହେଇକି ମୋଟ ଅତି କମ୍ରେ 48ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେଇପାରିବ। ଏବଂ ଯେଉଁ 33ଟି ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇକି ଅଛି, ତା ଭିତରେ 17ରୁ 18ଟିରେ ତେନ୍ତୁଳି ଆଉ ମହୁଲ ସେଠି ଗଚ୍ଛିତ ରହୁଛି, 3ରୁ 4ଟିରେ ଫଳ ଗଚ୍ଛିତ ରହୁଛି, 3ଟିରେ ଛତୁ ଗଚ୍ଛିତ ରହୁଛି, 8ରୁ 10ଟି ଭିତରେ ଯେଉଁଥିରେ କି ଆଳୁ ଗଚ୍ଛିତ ହେଇକି ରହୁଛି। ଏବଂ ସବୁତକ ଆଳୁ ପ୍ରାୟତଃ ପଶ୍ଚିମବଙ୍ଗର, ଓଡ଼ିଶାର ଆଳୁ ସେଠି ପ୍ରାୟ ନାହିଁ। ତେଣୁ ଆପଣମାନଙ୍କର ମଧ୍ୟ ଆଭିମୁଖ୍ୟ ବହୁତ ମାତ୍ରାରେ ସ୍ପଷ୍ଟ। ବ୍ଲକ ସ୍ତରରେ ବା ପ୍ରାଥମିକ ଭାବେ କୁହାଗଲା, କିନ୍ତୁ ଏବେ ସବ୍ ଡିଭିଜନ ସ୍ତରରେ କୁହାଯାଉଛି ଯେ ସବ୍ ଡିଭିଜନ ସ୍ତରରେ ଆପଣମାନେ ଶୀତଳ ଭଣ୍ଡାର କରିବେ, ଗୋଟେ କ୍ଲଷ୍ଟର ତିଆରି ହେବ, କୃଷି ବ୍ୟବସ୍ଥାକୁ ଅନ୍ତତଃ ସଜଡ଼ାଯିବ, ଶୀତଳ ଭଣ୍ଡାର କେମିତି କାର୍ଯ୍ୟକ୍ଷମ ହୋଇପାରିବ। ଏବଂ ଅକାମୀ ହେଉଥିବା ଶୀତଳ ଭଣ୍ଡାରର କାରଣ ଯେତେବେଳେ ମୁଁ ଜାଣିବାକୁ ଚେଷ୍ଟା କଲି, ଉତ୍ତର ଏଇଆ ଆସିଲା ମୋତେ ଯେ ସେଠି ପର୍ଯ୍ୟାପ୍ତ ପରିମାଣର ଉତ୍ପାଦ ବା ପ୍ରଡକ୍ଟ ରଖିବା ପାଇଁ ମାନେ ନାହିଁ, ଉତ୍ପାଦ ମିଳୁନାହିଁ ରଖିବା ପାଇଁ, ସେଇଥିପାଇଁ କାର୍ଯ୍ୟକ୍ଷମ ହେଇପାରୁନାହିଁ। ଯେହେତୁ ସେମାନେ ଏବେ ବ୍ୟାଙ୍କ ଋଣ କରିକି ଶୀତଳ ଭଣ୍ଡାର କରିଛନ୍ତି, ଋଣ ତ ସୁଝିବାକୁ ପଡ଼ିବ, ଯେହେତୁ ଜିନିଷ ରଖିବା ପାଇଁ ନାହିଁ, ତେଣୁ ଚଳେଇବେ ବା କେମିତି? ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସବୁଠାରୁ ଗୋଟେ ସ୍ପଷ୍ଟ ଆଧାର ହେଉଛି ଯେ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ତ କରିଦିଆଯିବ, ଶୀତଳ ଭଣ୍ଡାର ତ ତିଆରି କରିଦିଆଯିବ, କିନ୍ତୁ ରହିବ ତା ଭିତରେ କ'ଣ? ଏ ନେଇକି କ'ଣ ଆପଣମାନଙ୍କର ଯୋଜନା ବା ରୋଡମ୍ୟାପ୍ ରହିଛି?
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନ ପୁରା ଏବଂ ଟୁ the point ଆଉ ଭ୍ୟାଲିଡ୍। ଏବଂ ଯଦି ଆପଣ ପୂର୍ବ ସରକାର ଦେଖିବେ, 2014 ମସିହାରେ ଗୋଟେ ପଟାଟୋ ମିଶନ ହେଇଥିଲା, ସେତେବେଳେ ମଧ୍ୟ ଏଇସବୁ ବିଷୟ ସମାନ ଢଙ୍ଗରେ ଆଲୋଚନା ହେଇଥିଲା। 2013 ମସିହା ନଭେମ୍ବର ମାସରେ ଆଳୁର ଦାମ 100 ଟଙ୍କା ହେଲା, ସରକାର ସାଙ୍ଗେ ସାଙ୍ଗେ ଘୋଷଣା କଲେ ଯେ ପଟାଟୋ ମିଶନ ହେବ ଏବଂ 14 ମସିହାରେ ପଟାଟୋ ମିଶନ ହେଲା ଏବଂ 19 ମସିହାରେ ସିଏଜି ରିପୋର୍ଟ ପ୍ରକାଶ ପାଇଲା ଯେ ପଟାଟୋ ମିଶନ ଯେଉଁ 130 କୋଟି ଟଙ୍କା ସରକାର ବଜେଟ୍ ରଖିଥିଲେ ସେ ବାଟବଣା ହେଇଛି ଏବଂ ମାତ୍ର 13ଟି କୋଲ୍ଡ ଷ୍ଟୋରେଜ୍, ନୂଆ କୋଲ୍ଡ ଷ୍ଟୋରେଜ୍ ହେଇଛି। ଏବଂ ସେତେବେଳେ ସିଏ ଯେଉଁ ଯେଉଁ କଥା ଗୁଡ଼ିକ ଆପତ୍ତି ଉଠେଇଥିଲେ, ସେତେବେଳେ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଯେ ସରକାର ଗୋଟେ ପେରୁର ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟର ବୋଲି ଗୋଟେ ସଂସ୍ଥା ସହିତ ଏମ୍ଓ କରିଥିଲେ ପଟାଟୋ ପ୍ରଡକ୍ସନ୍ ପାଇଁ ଏବଂ ସେ ପେରୁର ସଂସ୍ଥା ଯେତେବେଳେ କେନ୍ଦ୍ର ସରକାରଙ୍କ ସାଙ୍ଗରେ 2 ବର୍ଷ ପରେ ରିପୋର୍ଟ ଦେଲା, ସେତେବେଳେ ଓଡ଼ିଶା ସେ ଲିଷ୍ଟରେ ନଥିଲା। ତେଣୁ ସନ୍ଦେହ ସ୍ୱାଭାବିକ ହେଇଥିଲା ଯେ ରାଜ୍ୟ ସରକାର ଏମ୍ଓ ତ କରିଥିଲେ, କିନ୍ତୁ ତାକୁ ଆଗକୁ ନେଇନଥିଲେ। ଏବଂ କେବଳ ସେତିକି ନୁହେଁ, ଗୋଟେ ଉତ୍କଳ ଟ୍ୟୁବର୍ସ ବୋଲି ଗୋଟେ କମ୍ପାନୀ ସାଙ୍ଗରେ ମଧ୍ୟ ଏମ୍ଓ ହୋଇଥିଲା ସରକାରଙ୍କର। ସେ ସଂସ୍ଥା ମଧ୍ୟ ତାର କିଛି ଆଳୁ ପ୍ରଡକ୍ସନରେ ତାର କିଛି ନା ମାନେ ଅନୁଭବ ଥିଲା ନା ସେ ଆଳୁ ସହିତ ସେ ଚାଷ ସହିତ ସେ ସମ୍ପୃକ୍ତ ଥିଲା। ତାକୁ ଗୋଟେ ସରକାର ଏମ୍ଓ କଲେ, ସେ ସରକାର ସେଠୁ କିଛି କିଛି ପଇସା ନେଇଗଲା, ପଳେଇଲା। ତ ମୋଟାମୋଟି ସରକାର ଯେଉଁ ଲକ୍ଷ୍ୟ, ବିଜୁ ଜନତା ସରକାର ସମୟରେ ଲକ୍ଷ୍ୟ ରଖାଯାଇଥିଲା ଯେ 15,000 ହେକ୍ଟରରୁ ଚାଷ ବଢ଼ିକିରି 70,000 ହେକ୍ଟର ହେବ, ତା ହେଲା ନାହିଁ। ଯେଉଁଟା ଆପଣଙ୍କ ପ୍ରଶ୍ନର ଉତ୍ତର ଯେ କୋଲ୍ଡ ଷ୍ଟୋରେଜ୍ ଆମେ ବନେଇବା, କିନ୍ତୁ ପ୍ରଡକ୍ସନ୍ ନ ବଢ଼ିଲେ ଜିନିଷ କେଉଁଠୁ ଆସିବ? ଏବଂ ପଟାଟୋର ଯେଉଁ କୋଲ୍ଡ ଷ୍ଟୋରେଜ୍, ମୁଁ ଯେତିକି ଜାଣିଛି, ମୋର ବହୁତ ଜ୍ଞାନ ନାହିଁ, ଯେତିକି ଜାଣିଛି ଯେ ସେ କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଟିକେ ଭିନ୍ନ ଢଙ୍ଗର ହେବ। ଯେଉଁ ତେନ୍ତୁଳି ମହୁଲ ରହୁଥିବା କୋଲ୍ଡ ଷ୍ଟୋରେଜ୍ ସାଙ୍ଗରେ ପଟାଟୋ କୋଲ୍ଡ ଷ୍ଟୋରେଜ୍ ଟେକ୍ନୋଲୋଜି ଟିକେ ଅଲଗା ହେବ, ତା ଷ୍ଟ୍ରକ୍ଚର ମଧ୍ୟ, ଡିଜାଇନ୍ ଏସବୁରେ ମଧ୍ୟ ଟିକେ ଫରକ ରହିବ। ତେଣୁ ଯେତେବେଳେ ପଟାଟୋ ମିଶନ ସରକାର କରିଥିଲେ, ପ୍ରଡକ୍ସନ୍ ବଢ଼ିବା ସହିତ କୋଲ୍ଡ ଷ୍ଟୋରେଜ୍ କରିଥିଲେ, ପ୍ରଡକ୍ସନ୍ ବଢ଼ିଲା ନାହିଁ, କୋଲ୍ଡ ଷ୍ଟୋରେଜ୍ ଯେଉଁମାନେ କଲେ ସେମାନେ ହଇରାଣ ହେଲେ। ତେଣୁ ଏ କେଉଁଠି ନା କେଉଁଠି ସରକାରର ଭିଜନ ଆଉ ମିଶନ ଦୁଇଟାକ ମ୍ୟାଚ୍ ହେଲା ନାହିଁ। ଯେଉଁ କ୍ରିୟାନ୍ୱୟନ ହେଲା ସେଥିରେ ଗୁରୁତ୍ୱ ତ୍ରୁଟି ରହିଲା, କାରଣ ପୂର୍ବ ସରକାର ଗୋଟିଏ ମିଶନ ଥିଲା ଯେ ଖାଉ କମିଶନ। କିନ୍ତୁ ଆମ ସରକାର ଏବେ କୋଲ୍ଡ ଷ୍ଟୋରେଜ୍ ବନେଇବା ସହିତ 58ଟି କୋଲ୍ଡ ଷ୍ଟୋରେଜ୍ ପାଇଁ ନିଆଯିବା ସହିତ ହର୍ଟିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ପଟାଟୋ ଚାଷ ପାଇଁ କିଭଳି ବଢ଼ିବ ଏ ଉପରେ ମଧ୍ୟ ଯତ୍ନବାନ ଅଛନ୍ତି ଏବଂ ଏ ନେଇ ମଧ୍ୟ ଗୋଟେ ବୈଠକ ସରିଛି କୃଷିମନ୍ତ୍ରୀମାନଙ୍କର, କୃଷିମନ୍ତ୍ରୀଙ୍କର ବିଭାଗୀୟ ଅଧିକାରୀ ସହିତ। ଏବଂ ଦୃଢ଼ ଆଶାବାଦୀ ଅଛି ଯେ କେବଳ କୋଲ୍ଡ ଷ୍ଟୋରେଜ୍ ତ ବଢ଼େଇଲେ ହେବ ନାହିଁ, ଚାଷ ମଧ୍ୟ ଯେମିତିକି ଅଧିକ ଚାଷୀମାନେ ଆଳୁ ଚାଷ କରିବେ ତା ଉପରେ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଓଡ଼ିଶାର ଯେଉଁ ଭୌଗୋଳିକ ଅଛି, ଯାହା ସ୍ଥିତି ଅଛି, ଚାଷ ଜମିର ଯେଉଁ ସ୍ଥିତି ଅଛି, ଆଳୁ ଚାଷ ପାଇଁ ଆମ ପାଖରେ ଯଥେଷ୍ଟ ଚାଷ ଉପଯୋଗୀ ଜମି ଅଛି। କାରଣ ଆଗରୁ ମଧ୍ୟ ଆଳୁ ଚାଷ ହେଉଥିଲା। ଏଇ କୋଲ୍ଡ ଷ୍ଟୋରେଜ୍ ଅଭାବ ହେବା କାରଣରୁ ଆଉ ପଶ୍ଚିମବଙ୍ଗରୁ ଆଳୁ ଶସ୍ତାରେ ଆସିବା କାରଣରୁ ବିଭିନ୍ନ ସମୟରେ ଅଲଗା ଜାଗାରେ କାରଣ ପାଇଁ ଆଳୁ ଚାଷ ବନ୍ଦ ହେଇଛି। ଆଉ ଗୋଟେ ପୁରୁଣା ହିଷ୍ଟ୍ରି ଅଛି। ମୋତେ ଲାଗୁଛି ଯେ ଆମ ସରକାର ପୁରା ଯତ୍ନବାନ ଅଛି ବିକଶିତ ଓଡ଼ିଶା ଗଠନ ସହିତ ଓଡ଼ିଶାକୁ ଆତ୍ମନିର୍ଭର କରିବା ପାଇଁ।
ସେଇଥିପାଇଁ ମୁଁ ପ୍ରାରମ୍ଭିକ ସ୍ତରରେ ଗୋଟିଏ ଉଦାହରଣ ରଖୁଥିଲି କି ଆଗ କୁକୁଡ଼ା କି ଆଗ ଅଣ୍ଡା, ଏଇଥିପାଇଁ କାରଣ ଏଇ ଉଦାହରଣଟି ଏଇଠି ପୁରା ଫିଟ୍ ବସୁଛି ଯେ ପ୍ରକୃତରେ ଆପଣ କୋଲ୍ଡ ଷ୍ଟୋରେଜ୍ କରିଦେବେ, ଏବଂ ଆଳୁ ଚାଷ ଯଦି ନ ହେଇଥିବ, କୋଲ୍ଡ ଷ୍ଟୋରେଜ୍ ଯିଏ କରିଥିବେ ସିଏ ମଧ୍ୟ ନିରୁତ୍ସାହିତ ହେବେ। ଯଦି ଆଳୁ ଚାଷ ଅଧିକ ମାନେ ପ୍ରାଥମିକତା ସ୍ତରରେ ଗୁରୁତ୍ୱ ଦିଆଯାଇକି କରାଯାଉଛି, କୋଲ୍ଡ ଷ୍ଟୋରେଜ୍ ଯଦି ପର୍ଯ୍ୟାପ୍ତ ନଥିବ, ରଖିବାର ସୁବିଧା ନଥିବ, ଆଳୁ ନଷ୍ଟ ହୋଇଯିବ, ଚାଷୀମାନେ ନିରୁତ୍ସାହିତ ହେବେ। ତେଣୁ ଉଭୟକୁ ଏମିତି ନେଇକି ସମାନ୍ତରାଳ ଭାବେ ଆପଣଙ୍କୁ ଯିବାକୁ ପଡ଼ିବ, ଯାହାକି ଉଭୟର ପରିପୂରକ ହେବ, ଯାହାଫଳରେ କି ସମାନ ସମୟରେ ଆଳୁ ମଧ୍ୟ ଉତ୍ପାଦିତ ହେଉଥିବ, ତାହା ରହିକି ମଧ୍ୟ ଆଗାମୀ ସମୟରେ ରାଜ୍ୟର ଚାହିଦାକୁ ମେଣ୍ଟେଇ ପାରୁଥିବ। ଶ୍ରୀଯୁକ୍ତ ଜନାର୍ଦ୍ଦନ ସାହୁ, ଏଇ ଉଦାହରଣ ଆଧାରରେ, ଏଇ ଲଜିକ୍ ଆଧାରରେ ଯଦି ଦେଖିବା, ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି, ଆପଣ କେତେ ଦୂର ଆଶାବାଦୀ ହେଇପାରୁଛନ୍ତି? କୋଲ୍ଡ ଷ୍ଟୋରେଜ୍ ଯେଉଁ ଷ୍ଟ୍ରକ୍ଚର, ଯେଉଁ ଚେନ୍ ଅଛି, ଯେଉଁଭଳି ଢଙ୍ଗରେ ତିଆରି ହେଇଛି, ଯେଉଁଭଳି ଆବଶ୍ୟକତା ଅଛି, ତାକୁ ସରକାରଙ୍କ ରୋଡ ମ୍ୟାପ୍ରେ ଆମେ ଅନ୍ତତଃ ଫିଟ୍ ବସେଇ ପାରିବା, ଆମର ଲକ୍ଷ୍ୟ ପୂରଣ ହେଇପାରିବ?
ଦେଖନ୍ତୁ, ବିଗତ 7-8 ବର୍ଷ, 10 ବର୍ଷ ହେଲାଣି ଆମେ ଏଇ ଜିନିଷଟାକୁ ଅନୁଧ୍ୟାନ କରୁଛୁ, କାହିଁକିନା 2015 ଯେତେବେଳେ ପଟାଟୋ ମିଶନ କଲେ ଏବଂ ତାପରେ ଯେଉଁ ସଙ୍କଟ ଆସିଲା ଶୀତଳ ଭଣ୍ଡାର ଉଦ୍ୟୋଗୀମାନଙ୍କ ଉପରେ, ସେବେଠୁ ଆମେ କନଷ୍ଟାଣ୍ଟଲି ଗଭର୍ଣ୍ଣମେଣ୍ଟ ସହିତ ଫଲୋଅପ୍ରେ ଅଛୁ କି ସୁଧାର କରନ୍ତୁ, ସୁଧାର କରନ୍ତୁ, ତାକି ଏରା ଉଦ୍ଧାର ହେଇପାରିବେ। ପ୍ରକୃତ ଘଟଣା ହେଉଛି କ'ଣ, ଯେତେବେଳେ ପଟାଟୋ ମିଶନ ଥିଲା, ତା ଦେହରେ ଅବଜେକ୍ଟିଭ ଥିଲା ଯେ କୋଲ୍ଡ ଷ୍ଟୋରେଜ ସହିତ ଆଗ ଏରିଆ ଏକ୍ସପାନ୍ସନର ପ୍ରୋଗ୍ରାମ ଥିଲା, ଯେଉଁଥିରେ କି 2 ଲକ୍ଷ ମେଟ୍ରିକ୍ ଟନ୍କୁ 11 ଲକ୍ଷ ମେଟ୍ରିକ୍ ଟନ୍ର ଉତ୍ପାଦନ ବଢ଼ାଇବା ପାଇଁ ଯୋଜନା ଥିଲା। କିନ୍ତୁ ଗୋଟେ ପଟେ ଶୀତଳ ଭଣ୍ଡାର ହେଇଗଲା, ଏପଟେ ସାଇଡ଼୍ ଉତ୍ପାଦନ ବଢ଼ିଲାନି। ଏବେ ଆସିବା ସିଡ୍ ପ୍ରଡକ୍ସନ୍, କାହିଁକିନା ଓଡ଼ିଶା ଯେଉଁ ମାଟିକୁ ସୁହାଇଲା ପରିକା ଯେଉଁ ମଞ୍ଜି ଯେଉଁ ଦରକାର, ସେ ମଞ୍ଜି ଏଠି କରିବା ପାଇଁ ଯାହା ଏବେ ଜଷ୍ଟ ବର୍ତ୍ତମାନ କହୁଥିଲେ ଅନିଲ ବାବୁ ଯେ ଗୋଟେ ଆଇସିପି ବୋଲି ଗୋଟେ ସଂସ୍ଥାକୁ ଦିଆଗଲା ଦାୟିତ୍ୱ, ଯେଉଁଟା ମଧ୍ୟ ଗୋଟେ ତଦନ୍ତର ବିଷୟ ହେବା ଦରକାର, କାହିଁକି ନା ଆଇସିପି ଗୋଟେ ପ୍ରାଇଭେଟ ସଂସ୍ଥା, ସେଇଟା ଗଭର୍ଣ୍ଣମେଣ୍ଟର it is not, ମାନେ ସେଇଟା ଗୋଟେ ବଡି ନୁହେଁ, ମାନେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ନୁହେଁ କି ସରକାରୀ ସଂସ୍ଥା ନୁହେଁ।
ମଞ୍ଜି ବି ଆସିବା ଦରକାର।
ତେଣୁ ୟାଠୁ ଭଲ ଆମେ CPRI, Central Potato Research Institute ସହିତ ଯଦି ଗଭର୍ଣ୍ଣମେଣ୍ଟ ଟାଇଅପ୍ କରିକି ତାଙ୍କୁ ଯଦି ଏଥିରେ ଇନଭଲ୍ଭ କରିଥାନ୍ତେ ଆଳୁ ମଞ୍ଜି ଉତ୍ପାଦନ ବା ତାକୁ R&D କରି ଡେଭଲପ୍ କରିବାରେ, ତାହେଲେ ହୁଏତ କିଛି ହେଇଥାନ୍ତା। କିନ୍ତୁ ୟା ପରେ ତାଙ୍କୁ ଜାଗା ଦିଆଗଲା, ପଇସା ଦିଆଗଲା, କୋରାପୁଟ ଏଇଠି ଡେରାସ ମଧ୍ୟ ତାଙ୍କୁ ଜାଗା ଦିଆହେଇଛି, କିନ୍ତୁ ତାଙ୍କର ଏଇ ଯେଉଁ 5-7 ବର୍ଷ ହେଲା ତାଙ୍କର ବି କିଛି ସବଷ୍ଟାନ୍ସିଆଲ କିଛି ଇମ୍ପ୍ରୁଭମେଣ୍ଟ ନାହିଁ କି କିଛି କଣ୍ଟ୍ରିବ୍ୟୁସନ୍ ନାହିଁ towards the development of the potato. ଏବେ ଆସିବା ଆମର ଯେଉଁ ପ୍ରାଇମେରୀ ଯେଉଁଟାକି କୋଲ୍ଡ ଷ୍ଟୋରେଜ୍ କାହିଁକି ଡିଫଙ୍କ୍ଟ ହେଉଛି, ଏଇଟା ହେଉଛି କ୍ୟାପାସିଟି ୟୁଟିଲାଇଜେସନ୍ ପାଇଁ। ଆମେ ସରକାର ପାଖରେ ଯେଉଁ ପ୍ରସ୍ତାବ ଦେଇ ଆସିଛୁ ବାରମ୍ବାର ଯେ ଯଦି ଗୋଟେ କୋଲ୍ଡ ଷ୍ଟୋରେଜକୁ ଆପଣ ରିଭାଇଭ୍ ବା ଫଙ୍କସନାଲ କରିବାକୁ ଚାହୁଁଛନ୍ତି, ଆମେ ସଦାବେଳେ ୱେଷ୍ଟବେଙ୍ଗଲ ଉପରେ ଡିପେଣ୍ଡେନ୍ସି ରହିପାରିବନି, ତେଣୁକରି ନିଜ ଲୋକାଲ ଏରିଆରେ ପ୍ରଡକ୍ସନ୍ ବଢ଼ାଇବାକୁ ପଡ଼ିବ। ତ ଏଇଟା ବଢ଼ାଇବା ପାଇଁ ହେଲେ ଆମକୁ କୋଲ୍ଡ ଷ୍ଟୋରେଜକୁ କୋଲ୍ଡ ଷ୍ଟୋରେଜ ସେଣ୍ଟ୍ରିକ୍ ମିଶନ କରିବାକୁ ପଡ଼ିବ, ଯେଉଁଟାକି କୋଲ୍ଡ ଷ୍ଟୋରେଜକୁ ନେଇକି ତା ପାଖାପାଖି ଅଞ୍ଚଳରେ କେମିତି ଉତ୍ପାଦନ ବଢ଼ିପାରିବ, ଯାହାଫଳରେ କି କୋଲ୍ଡ ଷ୍ଟୋରେଜରେ ସବ ପ୍ରଚୁର ପରିମାଣରେ ପନିପରିବା ରହିପାରିବ, ପ୍ଲସ୍ ଲୋକାଲ ଏରିଆକୁ ମଧ୍ୟ କ୍ୟାଟର କରୁଥିବ। ତେବେ ଏଇଟା କରିବାକୁ ହେଲେ ଗୋଟେ ହବ୍ ଆଣ୍ଡ ସ୍ପୋକ୍ ମଡେଲରେ କୋଲ୍ଡ ଷ୍ଟୋରେଜ ମାନଙ୍କୁ APC, agriculture production cluster declare କରିବା ପାଇଁ। ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଗୁଡ଼େ ଏପିସି କରିଛନ୍ତି, କିନ୍ତୁ କୌଣସି ଏପିସି ଗୁଡ଼ାକ କୋଲ୍ଡ ଷ୍ଟୋରେଜ ସେଣ୍ଟ୍ରିକ୍ ନୁହେଁ। ଏଥିରେ କ'ଣ ହେଉଛି, ଏପିସି ମାଧ୍ୟମରେ ଏନଜିଓ ମାନେ ତା ଦେହରେ ଆଡଭାଣ୍ଟେଜ ନେଉଛନ୍ତି, କିନ୍ତୁ କୋଲ୍ଡ ଷ୍ଟୋରେଜ ଦେଖିବାକୁ ଗଲେ ସେ ଯିଏ ପ୍ରାଇମେରୀ ଷ୍ଟେକ୍ ହୋଲ୍ଡର ସବୁ ଏଇ ସପ୍ଲାଇ ଆଗ୍ରିକଲଚର ସପ୍ଲାଇ ଚେନ୍ର, ସେମାନେ ଇନଭଲ୍ଭ ନାହାନ୍ତି। ତେଣୁକରି ଏପିସି ଏଫପିଓ ମଡେଲ ଓଡ଼ିଶାରେ ଫେଲ୍ ହେଉଛି। ତେବେ ଆମର କହିବା କଥା, ଯଦି କୋଲ୍ଡ ଷ୍ଟୋରେଜ ଗୁଡ଼ିକ ସୁଚାରୁ ରୂପେ ଭାବରେ ଚଲାଇବାକୁ ପଡ଼ିବ, ତାହେଲେ କୋଲ୍ଡ ଷ୍ଟୋରେଜ ଆଖପାଖ ପ୍ରଥମେ ଉତ୍ପାଦନ ବଢ଼ାଇବାକୁ ପଡ଼ିବ। ଏଇଥିରେ କୋଲ୍ଡ ଷ୍ଟୋରେଜର ଉଦ୍ୟୋଗୀମାନଙ୍କୁ ସାମିଲ କରିକି କ୍ଲଷ୍ଟର ମଡେଲରେ ନିଜ ଏରିଆରେ ଉତ୍ପାଦନ ବଢ଼େଇଲେ ହିଁ ଆଗାମୀ ଦିନରେ ଆମେ ଏଇ ଜିନିଷକୁ ଆଗକୁ ଯାଇପାରିବା, ଏବେ କଥା ହେଲା, ଯେଉଁ ସରକାର ଯେଉଁ 58ଟା କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ନୂତନ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଆମର ଏଇଆ ଟିକେ ପ୍ରାର୍ଥନା ରହିବ ସରକାରଙ୍କ ପାଖରେ କି ପ୍ରଥମେ ଆଗ ଟ୍ରାଏଲ୍ ବେସିସ୍ରେ ଏଇ ଯେଉଁ 34 33ଟି ଯେଉଁଟା ଚାଲୁ ଅବସ୍ଥାରେ ଅଛି, ଆଉ କିଛି 10 12ଟାକୁ ରିଭାଇଭ୍ କରିବା ପାଇଁ ପ୍ରଥମ ଟ୍ରାଏଲ୍ ବେସିସ୍ରେ ଏଇଟା କରିକି ଏପିସି ମଡେଲରେ ଟିକେ ଉତ୍ପାଦନ ବଢ଼ାଇବା ପାଇଁ କରାଯାଉ।
ଉପଯୋଗୀ ହେଇପାରିବ। ପ୍ରଥମ ପର୍ଯ୍ୟାୟରେ ଚିନ୍ତା କରୁଛନ୍ତି।
ବର୍ଷେ 2 ବର୍ଷ ଭିତରେ ନୂଆ, କାହିଁକି ନା ବର୍ତ୍ତମାନ ତ ଷ୍ଟୋର ଖାଲି ପଡ଼ୁଛି। ଆଗ ପ୍ରଥମେ ଇଏ ଏଇଟା ଆମ ପାଖରେ ଫାଙ୍କା ଅଛି, ଆପଣ ଯେଉଁଠୁ ଆଣିବେ ଆଳୁ ଆମେ ରଖିପାରିବୁ, କିନ୍ତୁ ଏଟା ଫାଙ୍କା ଯାଉଛି। ଆମେ କହିବା କଥା ଯେ ପ୍ରଥମେ ୟାକୁ ପରିପୂର୍ଣ୍ଣ କରନ୍ତୁ, ତାପରେ ଆହୁରି ଧୀରେ ଧୀରେ ଏକ୍ସପାନ୍ସନ୍ ହେଲା ଆସିକି ଅଟୋମେଟିକାଲି ଉଦ୍ୟୋଗୀ ଆସିବେ।
ରାଇଟ୍, ଇଏ ଗୋଟେ ରୋଚକ ଆଧାର ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଓଡ଼ିଶାର ବାସିନ୍ଦା ବା ଓଡ଼ିଶା ଲୋକ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ଏବଂ ପଶ୍ଚିମବଙ୍ଗର ବ୍ୟବସାୟୀ ବା ସେଠିକାର ଚାଷୀ ଆଳୁକୁ ସଂରକ୍ଷିତ କରିବା ପାଇଁ ଓଡ଼ିଶା ଉପରେ ନିର୍ଭରଶୀଳ। ତେଣୁ ଇଏ ଉଭୟ ପରିପୂରକ, କିନ୍ତୁ ସମସ୍ତେ ନିଜ ନିଜ ବାଟରେ ଅଛନ୍ତି। ଓଡ଼ିଶାବାସୀ ଏଭଳି ଏକ ସମୟର ସାମ୍ନା କରୁଛନ୍ତି ଯେଉଁଥିରେ କି ଆଳୁ 50ରୁ 60 ଟଙ୍କା ପ୍ରତି କେଜି ଦେବାକୁ ପଡ଼ୁଛି।
ନାଇଁ, ମୁଁ ଟିକେ କରେକ୍ସନ କରିବା ପାଇଁ ଚାହୁଁଛି ଆପଣଙ୍କ କଥାଟା।
ଅନିଲ ବାବୁ, ପ୍ଲିଜ୍।
ପଶ୍ଚିମବଙ୍ଗର ବ୍ୟବସାୟୀ ଓଡ଼ିଶା ଉପରେ ନିର୍ଭରଶୀଳ ନୁହେଁ, କାରଣ ପଶ୍ଚିମବଙ୍ଗରେ ହୁଗୁଳି ଭଳି ଜିଲ୍ଲାରେ 100ରୁ ଅଧିକ କୋଲ୍ଡ ଷ୍ଟୋରେଜ ଅଛି ଗୋଟେ ଜିଲ୍ଲାରେ।
ନାଇଁ, ନାଇଁ, ଏକାକି ନାଇଁ, ଏକ୍ଜାକ୍ଟଲି, ଅନିଲ ବାବୁ, ଅନିଲ ବାବୁ, ଆପଣ ଯୋଉଟା କହୁଛନ୍ତି ଯେ ଏକାକୀ ନିର୍ଭରଶୀଳ, ମୁଁ ସେ କଥା କହୁନି।
ତେଣୁ ସେମାନେ କୋଲ୍ଡ ଷ୍ଟୋରେଜରେ ସଫିସିଏଣ୍ଟ ଅଛନ୍ତି। ଯେତେବେଳେ ସରପ୍ଲସ୍ ପ୍ରଡକ୍ସନ ହୁଏ ସେ ଅଲଗା କଥା। ନହେଲେ ହଁ, ନାଇଁ, ସେମାନଙ୍କ ପାଖରେ ବହୁତ କୋଲ୍ଡ ଷ୍ଟୋରେଜ ଅଛି,
ମେଦିନାପୁର ଅଞ୍ଚଳ କଥା ଆପଣ ଯୋଉ କହୁଛନ୍ତି, ମେଦିନାପୁର ଅଞ୍ଚଳ କଥା କହୁଛନ୍ତି, ସେ ପୁରା କ୍ଲଷ୍ଟରରେ ପ୍ରବଳ ମାତ୍ରାରେ ଆଳୁ ପ୍ରଡକ୍ସନ ହେଉଛି, କୋଲ୍ଡ ଷ୍ଟୋରେଜ ସେଠି ସଫିସିଏଣ୍ଟ ଅଛି।
କୋଲ୍ଡ ଷ୍ଟୋରେଜ ଅଛି, ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ ଅଛି,
କିନ୍ତୁ ଓଡ଼ିଶାରେ ବି ସେମାନେ ନିର୍ଭର କରୁଛନ୍ତି କିଛି ବ୍ୟବସାୟୀ, ଓଡ଼ିଶାରେ ବି କିଛି କୋଲ୍ଡ ଷ୍ଟୋରେଜରେ ସେମାନେ ରଖୁଛନ୍ତି ଏବଂ ଓଡ଼ିଶାର କୋଲ୍ଡ ଷ୍ଟୋରେଜ ସେଇ ପଶ୍ଚିମବଙ୍ଗ ଆଳୁର ଆଧାରରେ ହିଁ ସେମାନେ ସେମାନଙ୍କର ବ୍ୟବସାୟ ଚଳାଉଛନ୍ତି ଏବଂ ହଁ, ସେ
ବହୁତ ନେଗ୍ଲିଜିବଲ।
ମୁଁ ଏଥିରେ ଟିକେ ଯୋଡ଼ିବାକୁ ଚାହୁଁଛି।
କମ୍ ହେଇପାରେ। ପ୍ଲିଜ୍, ଆପଣ ବାସ୍ତବିକ ଆଧାର ରଖିପାରିବେ, କୁହନ୍ତୁ।
ମୁଁ ଏଥିରେ ଟିକେ ଯୋଡ଼ିବାକୁ ଚାହୁଁଛି। ଗତ 10-15 ବର୍ଷ ତଳେ କ'ଣ ହେଉଥିଲା, ଆମ ଷ୍ଟୋର ଯେତିକିଟା 2015 ପୂର୍ବରୁ ଯେତିକିଟା ଫଙ୍କସନାଲ ଥିଲା, ଏରା ସବୁ ଭର୍ତ୍ତି ହେଉଥିଲା ୱେଷ୍ଟବେଙ୍ଗଲ ବେପାରୀମାନେ, ବ୍ୟବସାୟୀମାନେ ଏଠି ଆଣିକି ରଖୁଥିଲେ, କାହିଁକିନା ଓଡ଼ିଶା ହେଉଛି ତାଙ୍କ ପାଇଁ ଗୋଟେ କନଜମ୍ପସନ୍ ମାର୍କେଟ।
ଆଚ୍ଛା,
ହଁ, ମାର୍କେଟ ପାଇଁ ରଖୁଥିଲେ,
ଏକଦମ ଏଇଠି ରଖୁଥିଲେ, ଏଇଠି ବ୍ୟବସାୟ ହେଉଥିଲା।
ସେମାନେ ତା ପରବର୍ତ୍ତୀ କ'ଣ ହେଲା, ସେମାନେ ତାଙ୍କର ୱେଷ୍ଟବେଙ୍ଗଲରେ ଇଟସେଲ୍ଫ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ଦେଲେ, ଯାହାର 10,000 ମେଟ୍ରିକ୍ ଟନ୍ ଥିଲା ସେ ତାକୁ 20,000 କରିଦେଲେ।
ରାଇଟ୍।
ଏମିତି ସେପଟ ସାଇଡ଼୍ କ୍ୟାପାସିଟି ବଢ଼େଇ ଦେଲେ, ଯାହାଫଳରେ କି ସେମାନେ ଦେଖିଲେ ସେଇଠି ରଖିଦେବେ, ଏଠି ପଠେଇବେ କେବଳ ମାର୍କେଟ କରିବା ପାଇଁ।
ଓକେ ଓକେ ରାଇଟ୍, ପରିସ୍ଥିତି ଟିକେ ବଦଳିଛି।
ତେଣୁ ସମୟକ୍ରମେ ଆଉ ଏପଟ ସାଇଡ଼୍ ସେମାନେ ମାଲ
ଶୁଭେନ୍ଦୁ ବାବୁ, ଆପଣ ଅନ୍ତତଃ ଶୁଣୁଥିଲେ ସରକାରୀ ଆଭିମୁଖ୍ୟ, ସରକାରୀ ରୋଡମ୍ୟାପ୍ କିଭଳି ରହିଛି, ଆଗକୁ କ'ଣ ବ୍ୟବସ୍ଥା କରାଯିବ ଏବଂ ଆବଶ୍ୟକତା ଆଉ ଯେଉଁଟା ବାଟ, ସମାଧାନର ବାଟ ହେବା ଦରକାର, ଅନ୍ତତଃ ଜନାର୍ଦ୍ଦନ ବାବୁ ଯେଉଁ ତଥ୍ୟ ରଖୁଥିଲେ, ତ ସେଇ କ୍ରମରେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ସରକାରୀ ଆଭିମୁଖ୍ୟ ଆବଶ୍ୟକତାକୁ ଠିକ୍ ଭାବରେ ସମାନ୍ତରାଳ ଭାବେ ନେଇକି ଯାଇପାରୁଛି?
ଦେଖନ୍ତୁ, ସରକାରଙ୍କର କ'ଣ ଆଭିମୁଖ୍ୟ ଅଛି ସେଇଟା ମୁଁ ପ୍ରଥମ ଥର ପାଇଁ ଅନିଲ ବାବୁଙ୍କ ମୁହଁରୁ ଶୁଣିଲି।
ଆଚ୍ଛା,
ଆପଣ ଜାଣିଛନ୍ତି, 2 ଦିନ ତଳେ ଆମ ରାଜ୍ୟର ବଜେଟ୍ ଉପସ୍ଥାପନ ହେଲା, ଖୋଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥାପନ କଲେ।
ହୁଁ ହୁଁ ହୁଁ
ଏ ଯେଉଁ ସମସ୍ୟାଟା, ଏ ଭାରତୀୟ ଜନତା ପାର୍ଟି 9 ବର୍ଷ ବିଜୁ ଜନତା ଦଳ ସହିତ ସରକାରରେ ରହିଛି, ସମ୍ପୂର୍ଣ୍ଣ ଭାବେ ସେମାନେ 24 ବର୍ଷ ଶାସନ କରିନାହାନ୍ତି, ୟାଙ୍କର ଭାଗିଦାରୀ ମଧ୍ୟ ଅଛି। ଅପରପକ୍ଷରେ ଆପଣ କିଛି ଦିନ ହେଲାଣି ପ୍ରମୁଖ ବିରୋଧୀ ଦଳରେ ମଧ୍ୟ ବସିଛନ୍ତି, ତେଣୁ ରାଜ୍ୟର ସମସ୍ୟାଟାକୁ ଅନ୍ତତଃ ପକ୍ଷେ ଆପଣ ଜାଣିଛନ୍ତି ଏବଂ ଏଇ ସମସ୍ୟାରେ ସରକାରଙ୍କୁ ଅନେକ ଥର ଘେରିଛନ୍ତି। କିନ୍ତୁ ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ ମୁଁ ଯାହା ଅନିଲ ବାବୁଙ୍କ ମୁହଁରୁ ଶୁଣିଲି, ସେ କଥାଟି ଯଦି ବଜେଟରେ ଉପସ୍ଥାପନ ହେଇଥାନ୍ତା ଯେ ଆଳୁ ସମସ୍ୟା ଆମର ଏଇ ପନିପରିବା ସମସ୍ୟାର ସମାଧାନ କରିବା ପାଇଁ, ଦରଦାମ ନିୟନ୍ତ୍ରଣ କରିବା ପାଇଁ ଆମେ ବଜେଟରେ ଏଇଆ ମାନେ ଏଇଆ ଇଏ ରଖୁଛୁ, ଆଭିମୁଖ୍ୟ ରଖୁଛୁ, ସେ ଆଭିମୁଖ୍ୟଟା ବଜେଟରେ ରହିଥିଲେ, କାଗଜପତ୍ର କାଗଜ କଲମରେ ରହିଥିଲେ ଏବଂ ପ୍ରପର ଇମ୍ପ୍ଲିମେଣ୍ଟେସନ୍, ଯଦି ସେ କାଗଜ କଲମର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେଇଥାନ୍ତା ତାହେଲେ ଅନ୍ତତଃ ପକ୍ଷେ ଖୁସି ଲାଗିଥାନ୍ତା ଏବଂ ଜନସାଧାରଣଙ୍କ ସହିତ ଆମେ ମଧ୍ୟ ଏ ଦରଦାମ ମାଡ଼ରୁ ବଞ୍ଚି ଯାଇଥାନ୍ତେ। ଏ ସମସ୍ୟା ଗୋଟେ ସାମଗ୍ରିକ ଓଡ଼ିଶାର ସମସ୍ୟା।
ଆଚ୍ଛା,
ଅପରପକ୍ଷରେ ଆପଣ ଦେଖନ୍ତୁ, କୋଲ୍ଡ ଷ୍ଟୋରେଜ କଥା ମଧ୍ୟ ଯାହା ଜନାର୍ଦ୍ଦନ ବାବୁ କହୁଛନ୍ତି ଯେ କୋଲ୍ଡ ଷ୍ଟୋରେଜ ଯେତିକି ଅଛି ସେତିକି ମଧ୍ୟ ଡିସଫଙ୍କ୍ଟ ଏବଂ ଆହୁରି କୋଲ୍ଡ ଷ୍ଟୋରେଜ ମଧ୍ୟ ଆମକୁ ଆବଶ୍ୟକ ଅଛି। ସରକାର ବର୍ତ୍ତମାନ ଏଇ ବଜେଟରେ ଲେଖିଲେ ଯେ କୋଲ୍ଡ ଷ୍ଟୋରେଜ ବିଷୟରେ ଲେଖିଲେ ଯେ ଆମେ ସବ୍ ଡିଭିଜନାଲ ସ୍ତରରେ ଆମେ ଇଏ କରୁ, କେତିକି ତ ସଂଖ୍ୟା ଦେଇନାହାନ୍ତି, ଆମେ ଏତିକିଟା ନୂଆ କରିବୁ ବୋଲି ସବ୍ ଡିଭିଜନାଲ ସ୍ତରରେ କରିବୁ। ତେଣୁ ଜନାର୍ଦ୍ଦନ ବାବୁ ପ୍ରାକ୍ଟିକାଲି ସେ କଥା କହିପାରିବେ ଯେ ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର ବା ସବ୍ ଡିଭିଜନ ଯେକୌଣସି ଜାଗାରେ ଯଦି କୋଲ୍ଡ ଷ୍ଟୋରେଜ କରାଯାଏ, ଚାଷୀ ସେଠୁ 50-60 କିଲୋମିଟର ଡିଷ୍ଟାନ୍ସରୁ 100 କିଲୋମିଟର ଡିଷ୍ଟାନ୍ସରୁ ଆଣିକି ଆଳୁ ରଖିପାରିବେ? Is this practically possible?
ହୁଁ ହୁଁ
ଯୋଉଠି ଆପଣଙ୍କର ପ୍ରତି ଜୋନାଲ ସ୍ତରରେ ଆବଶ୍ୟକ ପଡ଼ିଲାଣି, ପ୍ରତି ପଞ୍ଚାୟତ ସ୍ତରରେ ଆବଶ୍ୟକ ପଡ଼ିଲାଣି, ଆପଣ କହୁଛନ୍ତି ସବ୍ ଡିଭିଜନ ସ୍ତରରେ କରିବୁ। ବେଶୀ ବଡ଼ କରିବା ପାଇଁ ଆବଶ୍ୟକତା ମଧ୍ୟ ନାହିଁ। ଯଦି ମାନେ 1000 2000 ମେଟ୍ରିକ୍ ଟନ୍ ମଧ୍ୟ କରି ଦିଆଯିବ, ତାହେଲେ ଜନାର୍ଦ୍ଦନ ବାବୁ ଅନ୍ତତଃ ପକ୍ଷେ ଇଏ କରିଦିଆଯିବ। ଯେତିକି ଆଉ ନୂଆ କରିଛନ୍ତି ଆପଣ ଯଦି କରିବେ, ଆଉ ତ ଯାହା ଅଛି ସେ ତ ଡିସଫଙ୍କ୍ଟ, ଯାହା କହିଛନ୍ତି ଜନାର୍ଦ୍ଦନ ବାବୁ କହିଛନ୍ତି।
କିନ୍ତୁ ସେଇଟା ଇକୋନୋମିକାଲି କେତେ ଭାଏବୁଲ୍ ହେବ ତାକୁ ବି ତର୍ଜମା କରିବାକୁ ପଡ଼ିବ।
ଦେଖନ୍ତୁ, ଅନ୍ୟ ପକ୍ଷରେ ଶିବତ୍ସ ବାବୁ ଆଉ ଗୋଟେ କଥା ହେଉଛି ଯେ ନାଇଁ, ଯେତେବେଳେ ସ୍ମଲ୍ ଇଏ କରାହେବ ସେଇଟା ଇକୋନୋମିକାଲି ଭାଇବଲ୍ ହେବ।
ହୁଁ ହୁଁ
ତାପରେ ଅନ୍ୟ ପକ୍ଷରେ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଏ ଯେଉଁ ଦରଦାମର ସମସ୍ୟାଟା, ପନିପରିବା ବା ଆଳୁ ପିଆଜର ସମସ୍ୟାଟା, ଏଇଟା ଖାଲି ଓଡ଼ିଶାର ବର୍ତ୍ତମାନ ସମସ୍ୟା ହେଇକି ରହିନି। ଓଡ଼ିଶାର ସମସ୍ୟାଟା ଉତ୍କଟ ହେଇଯାଇଛି ଯେହେତୁ ଆମ ପାଖରେ ପ୍ରଡକ୍ସନ୍ ନାହିଁ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏଇ ସମସ୍ୟା ଲାଗି ରହିଛି। ତା କାରଣଟା ହେଉଛି ଯେ କେନ୍ଦ୍ର ସରକାରଙ୍କର ମଧ୍ୟ ୟା ଦେହରେ ଗୋଟେ ବଡ଼ ଭୂମିକା ରହୁଛି।
ଆଚ୍ଛା, ହୁଁ ହୁଁ
ଆପଣ ଦେଖନ୍ତୁ, UPA 2ରେ ଯେତେବେଳେ କଂଗ୍ରେସର ସରକାର ଥିଲା, UPA 2 Manmohan ସିଂଙ୍କର ସରକାର ଥିଲା, ୟୁରିଆ କେଜିଟା 2 ଟଙ୍କାରେ ମିଳୁଥିଲା ଆଜିକି ମାତ୍ର 10ରୁ 11 ବର୍ଷ ତଳେ।
ହୁଁ ହୁଁ
ଆଜି କଳା ବଜାରରେ ୟୁରିଆର ଦାମ 14ରୁ 15 ଟଙ୍କା ହେଇଗଲାଣି। ଆଜି ଆପଣଙ୍କର UPA 2ରେ ଗ୍ରୋମରଟା 8ରୁ 10 ଟଙ୍କାରେ ମିଳୁଥିଲା, ଆଜି ଆସିକି 40ରୁ 45 ଟଙ୍କା ହେଇଗଲାଣି ଗ୍ରୋମରର ରେଟ୍।
ହୁଁ ହୁଁ
କେତେ ଗୁଣା ବଢ଼ିଲା? 4 ଗୁଣା, 5 ଗୁଣା, 10 ଗୁଣା ଏଇଭଳିଆ ରେଟ୍ ଆପଣ ବଢ଼େଇ ଚାଲିଛନ୍ତି। ତାପରେ ଅପରପକ୍ଷରେ କୃଷି ଯନ୍ତ୍ରାଂଶଟା GSTରୁ ଛାଡ଼ରେ ରହିଥିଲା, GST ସେଥିରେ ଟ୍ୟାକ୍ସ ଏକ୍ଜାମ୍ପସନ୍ ଥିଲା, ଆପଣ ତା ଉପରେ GST ଭରିକି ନେଲେ।
ହୁଁ
ଏଗ୍ରିକଲଚର ସେକ୍ଟର ଯୋଉଠି ଯାହା ଉପରେ ଆମର ଭାରତର ଇକୋନୋମିଟା ମେଜରଲି ଡିପେଣ୍ଡାଣ୍ଟ, ଆପଣ ସେଇ ସେକ୍ଟର ଉପରେ ଏବଂ ଚାଷୀମାନଙ୍କ କାନ୍ଧରେ ତା ଉପରେ ଆପଣ ନଳିତା ବିଡ଼ା ଲଦି ଚାଲିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର ଦାୟିତ୍ୱହୀନ ମନ୍ତବ୍ୟ ଦେବେ। ରାଜ୍ୟ ଯାହା ଅନିଲ ବାବୁ କହୁଛନ୍ତି, ଅନ୍ତତଃ ପକ୍ଷେ ସରକାରୀ ସ୍ତରରେ ଯଦି ସେ କାଗଜପତ୍ର ହେଇଥାନ୍ତା ତାହେଲେ ଖୁସି ଲାଗିଥାନ୍ତା।
ଆଚ୍ଛା।
ତେଣୁ ଏଇସବୁ ଏଇ ଯୋଉ ମାନେ ବର୍ତ୍ତମାନ ସମୟ ଆଉ ନାହିଁ କଥା କହିବା, ଭାଷଣବାଜି କରିବାର ସମସ୍ୟା ନାହିଁ। ସମସ୍ୟା ଅତି ଉତ୍କଟ ହେଇଯାଇଛି। ତେଣୁ ଏ ସମସ୍ୟାର ସମାଧାନ କରିବା ପାଇଁ ଆମକୁ ବର୍ତ୍ତମାନ ରାଜ୍ୟରେ ପ୍ରଡକ୍ସନ କେମିତି ବଢ଼ିବ ସେ କଥା ପ୍ରତି ସରକାର ଯତ୍ନବାନ ହୁଅନ୍ତୁ। ଯଦି ସରକାର
ନାଇଁ, ଆପଣଙ୍କୁ ଲାଗୁଛି କି ସରକାର ଯତ୍ନବାନ ହେଇନାହାନ୍ତି? କାରଣ ସରକାର ଆସିବାର ମାତ୍ର ଦେଢ଼ ମାସ ବି ହେଇନାହିଁ ଏବଂ ବର୍ତ୍ତମାନ ସ୍ଥିତିରେ ରାତି ପାହିଲେ ଯେ ସବୁ କିଛି ପରିବର୍ତ୍ତନ ହେଇଯିବ ତା ମଧ୍ୟ ସମ୍ଭବ ନୁହେଁ।
ନାଇଁ, ଶୁଣନ୍ତୁ, ଏଇ ଯୋଉ ପ୍ଲିଟା, ଏଇ ଯୋଉ ପ୍ଲିଟା ବାରମ୍ବାର ନଉଛି ଭାରତୀୟ ଜନତା ପାର୍ଟି, ଆମେ ତ ଏବେ ଜନ୍ମ ହେଲୁ, ମାସେ ହେଲା, 2 ମାସ ହେଲା, ଦେଢ଼ ମାସ ହେଲା।
ତେଣୁ ଆପଣଙ୍କୁ ହଁ, ଆଚ୍ଛା,
ଆଜ୍ଞା, ଆପଣ ଆଳୁ ଖାଇବା ପାଇଁ 5 ବର୍ଷ ଅପେକ୍ଷା କରିବେ? ଶ୍ରୀବତ୍ସ ବାବୁ, ଆପଣଙ୍କୁ ମୁଁ ଆ ପୂର୍ବରୁ କ'ଣ କହିଲି? ବଜେଟରେ କାହିଁକି ନାହିଁ?
ଆଚ୍ଛା,
ବଜେଟରେ କାହିଁକି ଆଲୋକେସନ ନାହିଁ? ବଜେଟରେ କାହିଁକି ଉଲ୍ଲେଖ ନାହିଁ?
ଓକେ, ଅନିଲ ବାବୁ,
ଆପଣ ଯଦି ଯତ୍ନବାନ, ଆପଣଙ୍କୁ ସମସ୍ୟା ବ୍ୟବସାୟୀ ସଂଘର ସଦସ୍ୟମାନେ, ଅନିଲ ବାବୁ ଗୋଟିଏ ମିନିଟ୍ ଖାଲି, ବ୍ୟବସାୟୀ ସଂଘର ସଦସ୍ୟମାନେ ଆପଣଙ୍କୁ ମିଟିଂ କରି କଥା ହେଇଛନ୍ତି।
ହଁ ହଁ, ଯାଇକି ମିଟିଂ କଥା ହେଇଥିଲେ।
ରାଜ୍ୟର ପରିସ୍ଥିତି ଆପଣ ଦେଖୁଛନ୍ତି, ବିରୋଧୀ ଦଳରେ ବସିକି ମଧ୍ୟ ଦେଖିଛନ୍ତି। ଗତ 30 ବର୍ଷ ହେଲାଣି ଆପଣ ଦେଖି ଚାଲିଛନ୍ତି, କିନ୍ତୁ ବଜେଟରେ ଉପସ୍ଥାପନ କିଛି ନାହିଁ, ବଜେଟରେ ବ୍ୟବସ୍ଥା ନାହିଁ। ଆପଣ ଖାଲି ମୁହେଁ ମୁହେଁ
ନାଇଁ,
ଅନିଲ
କହିବେ ଆମେ ସବୁ କରୁଛୁ,
ମୁଁ ଖାଲି
ବାବୁ, ଅନିଲ ବାବୁ, ଓକେ, ଉତ୍ତର ନେବା, ଉତ୍ତର ନେବା, ଉତ୍ତର ନେବା ଅନିଲ ବାବୁ ଠାରୁ।
ଆମର ଆଲୋଚନା ଚାଲିଛି, ଲୋକଙ୍କୁ ମିଛରେ କହିବେ ଆମେ 2 ମାସ ହେଲାଣି ସରକାର ହେଇଛୁ।
ହଁ,
ନାଇଁ, ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଖାଲି ତିନିଟି ଫ୍ୟାକ୍ଟ କରେକ୍ଟ କରିଦେବା ପାଇଁ ଚାହିଁବି। ଯେଉଁ ୟୁରିଆ କଥା କୁହାହେଉଥିଲା, ତ ମନମୋହନ ସିଂ ସରକାର ସମୟରେ ଯେତିକି ୟୁରିଆ ସରକାର ଦଉଥିଲେ ଚାଷୀମାନଙ୍କୁ, ଆଜିର ଦିନରେ ତାର 17ରୁ 18 ଗୁଣ ୟୁରିଆ ସବସିଡି ରେଟ୍ରେ ଚାଷୀଙ୍କୁ ଦିଆଯାଉଛି।
ଆଚ୍ଛା,
ଏବଂ ଯେଉଁ ଏଗ୍ରିକଲଚର ମାନେ ଇକ୍ୱିପମେଣ୍ଟ ଉପରେ ଯେଉଁ GST କଥା କୁହାହେଉଛି, ଯାହା ଏଗ୍ରିକଲଚର ଇକ୍ୱିପମେଣ୍ଟର ଯେଉଁ ବଜେଟ୍ ଅଛି, ଯେତିକି ଭାରତରେ ତ ଏଗ୍ରିକଲଚର ଇକ୍ୱିପମେଣ୍ଟର ବଜାର ଅଛି, ତାର 80 ଭାଗ ସବସିଡି କେନ୍ଦ୍ର ସରକାର ଦେଉଛନ୍ତି। ତେଣୁ ମିଛ ମାନେ ଅଯଥା ଯୁକ୍ତି ଦେଖେଇ ଲୋକଙ୍କୁ ଭୁଆଁ ବୁଲେଇବାର। ଏବଂ ଯଦି ଆପଣ କହିବେ ଯେ ସର୍ବଭାରତୀୟ ସ୍ତରରେ ଦର ବଢ଼ିଛି, ତାହେଲେ ପୁଣି ଓଡ଼ିଶା ବିଜେପି ସରକାର ଆପଣ ଦୋଷ ଦେଉଛନ୍ତି। ପାଇଁ କନଫ୍ୟୁଜନ ଯେଉଁ ଥ୍ରୀ ଇଡ଼ିୟଟ୍ରେ କେହନା କେହା ଚାହତେ ହୋ, ତ ସର୍ବଭାରତୀୟ ରେଟ୍ ବଢ଼ିଛି ତ ଓଡ଼ିଶାରେ ବଢ଼ିଛି, ତାହେଲେ ପୁଣି ବିଜେପି ସରକାର କ'ଣ କରିବ ଏଥିରେ?
ତାହେଲେ ସେ ସର୍ବଭାରତୀୟରେ କିଏ ଦାୟୀ?
ତେଣୁ ସେ କଥା ନାଇଁ, ଆପଣ କହୁଥିଲେ, ଆରେ ଭାଇ, ଓଡ଼ିଶା ବିଜେପି ସରକାର ବିଷୟରେ ଆପଣ କହୁଥିଲେ ଏବେ।
କିଏ ସେ ଦାୟୀ କିଏ?
ତେଣୁ ନାଇଁ, ସର୍ବଭାରତୀୟ ରେଟ୍, ସର୍ବଭାରତୀୟ, ଟିକେ ଆପଣ କହିଲା ବେଳେ ଶୁଣୁଥିଲି, ସର୍ବଭାରତୀୟ ରେଟ୍ ଏବେ ଗୁଗୁଲରେ ଅଛି, ରିଟେଲ ପ୍ରାଇସ୍ 26 ଟଙ୍କାରେ ଆଳୁ ବିକ୍ରି ହେଉଛି, ରିଟେଲ ପ୍ରାଇସ୍।
ଓଡ଼ିଶା ବିଜେପି ସରକାର, କେନ୍ଦ୍ର ସରକାର ଉଭୟଙ୍କର ନୀତି ଅନିଲ ବାବୁ ଦାୟୀ।
ହୋଲସେଲ ପ୍ରାଇସ୍ ଆଉ 4-5 ଟଙ୍କା କମ୍ ଥିବ। ଏଇଟା ଅଲ୍ ଇଣ୍ଡିଆ ପ୍ରାଇସ୍, ସର୍ବଭାରତୀୟ ପ୍ରାଇସ୍। ତେଣୁ ଓଡ଼ିଶାରେ ସ୍ୱାଭାବିକ ଯେଉଁ କଥା ମୁଁ କହୁଥିଲି ଆଗରୁ, ଆମେ ସେଲ୍ଫ ପ୍ରଡକ୍ଟ ମାନେ ସେଲ୍ଫ ସଫିସିଏଣ୍ଟ ନ ହେବା କାରଣରୁ, ଆମେ ଆତ୍ମନିର୍ଭର ନ ହେବା କାରଣରୁ ତାର ଯେଉଁ ଚାପଟି ପଡ଼ୁଛି ଆଳୁ ଉପରେ, ବିଶେଷ କରି ଆଳୁକୁ ନେଇକି ପ୍ରତିବର୍ଷ ଥରେ ଅଧେ ଏଭଳି ଖବର ଆସୁଛି ରେଟ୍ ବଢ଼ିଗଲା। ଏବଂ ଯେଉଁ କଥା କୁହାଯାଉଛି ବଜେଟ୍ରେ ଏଗ୍ରିକଲଚର ବଜେଟ୍ 32% ବଢ଼ିଛି, that two horticulture ଡିପାର୍ଟମେଣ୍ଟର ବଜେଟ୍ 42-43% ବୃଦ୍ଧି ହେଇଛି। ଏବଂ ଏଥିରେ ସିଡ୍ ପ୍ରଡକ୍ସନଠୁ ନେଇକରି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଆଉ ଚାଷୀମାନଙ୍କୁ ଫସଲ ନୂଆ ମାନେ ଯିଏ ଡାଇଭର୍ସିଫାଏଡ୍ କ୍ରପ୍ କରିବ ସେଥିପାଇଁ ଏକ୍ସଟ୍ରା ସବସିଡ଼ିର ପ୍ରୋଭିଜନ କରାହେଇଛି ଏଥର ପ୍ରଥମ ଥର ପାଇଁ। ଜଣେ ଚାଷୀ ଯଦି ତାର ଡାଇଭର୍ସିଫାଏଡ୍ କ୍ରପ୍ କରୁଛି, ତା ପାଇଁ ଏକ୍ସଟ୍ରା ସବସିଡି ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟ ବଜେଟ୍ ଆସି, ଆଗରୁ ନଥିଲା।
ଆଚ୍ଛା,
ତେଣୁ ଏସବୁ ଅନେକ କଥା ଇନିସିଏଟିଭ୍ ନିଆହେଇଛି, କିନ୍ତୁ ଆମେ ଏତିକି କହୁଛୁ ଯେ ଆମ ସରକାର ଏଇ ଘୋଷଣା, ବଜେଟ୍ ବା ଚିଠି ଲେଖା, ଯେମିତି ମୁଖ୍ୟମନ୍ତ୍ରୀ ଆଜି ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀ 24 ବର୍ଷରେ ଥରେ ମମତା ବାନାର୍ଜୀକୁ ଚିଠି ଲେଖି ନାହାନ୍ତି। ନବୀନ ବାବୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ବାବୁ ଥରେ ବି ମମତା ବାନାର୍ଜୀଙ୍କୁ ଚିଠି ଲେଖିନଥିଲେ 24 ବର୍ଷରେ, ଆଜି ଚିଠି ଲେଖିଲେ। ତେଣୁ ଆମେ ସେ ଚିଠି ଲେଖା, ବଜେଟ୍ ବା ଘୋଷଣା ଏ ଥିଓରିରେ ବିଶ୍ୱାସ କରୁନାହୁଁ। ଆମେ ଗ୍ରାଉଣ୍ଡରେ କେମିତି ଇମ୍ପ୍ଲିମେଣ୍ଟ ହେବ। ଏବଂ ମୂଳ କଥା, ଭାରତୀୟ ଜନତା ପାର୍ଟିର ନିର୍ବାଚନ ମାନିଫେଷ୍ଟୋ ମଧ୍ୟ ଆମେ ଏକଥା ଲେଖିଥିଲୁ ଯେ ଓଡ଼ିଶା କେବଳ ଧାନରେ ଆତ୍ମନିର୍ଭର ଅଛି, ଅନ୍ୟ ଆଳୁ, ମାଛ, ପିଆଜ, ଅଣ୍ଡା ଏ ପ୍ରସଙ୍ଗ ଏ ସବୁ ଜିନିଷରେ କେଉଁଥିରେ ଆତ୍ମନିର୍ଭର ନାହିଁ। ଏଥିପାଇଁ ସରକାର ଗୋଟେ 5 ବର୍ଷିଆ ଭିଜନ ମ୍ୟାପ୍ ତିଆରି କରିଛନ୍ତି ଏବଂ ବଜେଟରେ ଆଜି କିଛି କଥା ପରିଲକ୍ଷିତ ହେଇଛି ଏବଂ ଆଗାମୀ ଦିନରେ ଆଉ କିଛି କଥା ଆସିବ। ଏବଂ ମୁଁ ଦୃଢ଼ ଆଶାବାଦୀ ଯେ ଆମ ସରକାର ଯେଉଁ କଥା ଘୋଷଣା କରିଛନ୍ତି ସେ ନିଶ୍ଚିତ ଭାବରେ ହେବ। ଏବଂ ଯଦି ଆଳୁ ପର୍ଟିକୁଲାର କୁହାଯିବ ଯେ ଯେଉଁ 58ଟି ବର୍ତ୍ତମାନ ସବ୍ ଡିଭିଜନ, 58ଟି ସବ୍ ଡିଭିଜନରେ କୋଲ୍ଡ ଷ୍ଟୋରେଜ୍ କରାଯିବ। ଏବଂ କୋଲ୍ଡ ଷ୍ଟୋରେଜ୍ ଖାଲି ବନେଇଦେଲେ, ଯେ ଯେଉଁ କୋଲ୍ଡ ଷ୍ଟୋରେଜ୍ ସରକାର ବନେଇବେ, ତ ଖାଲି କୋଲ୍ଡ ଷ୍ଟୋରେଜ୍ ତ ବନେଇଲେ ହେବ ନାହିଁ, ତେଣୁ ପ୍ରଡକ୍ସନ୍ ମଧ୍ୟ ବଢ଼ାଯିବ। ଇଏ ଗୋଟେ ଚେନ୍ ସିଷ୍ଟମ, ପ୍ରଡକ୍ସନ୍, ଚାଷ ହେବ, ସଂରକ୍ଷିତ ହେବ, ବଜାର ସୁବିଧା ହେବ, ଏ ତିନିଟା ଯାକ
ଏକ୍ଜାକ୍ଟଲି। ଏଠି ହଁ, ଏବଂ ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଧାର ସରକାର ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆମେ ଯଦି ଗୋଟେ ଲମ୍ବା ସମୟ ଦେଖି ଆସିବା, ଓଡ଼ିଶାରେ ଆଳୁ ଚାଷ ହେଉନାହିଁ, ଯେତିକି ବି ହେଉଥିଲା ଲୋକମାନେ ବହୁତ ମାତ୍ରାରେ ନିରୁତ୍ସାହିତ ହେଇଯାଇଛନ୍ତି ଏବଂ ଯେଉଁ ଜେନେରେସନ୍, ଯେଉଁ ପିଢ଼ି ଆଳୁ ଚାଷ କରୁଥିଲେ ସେମାନଙ୍କର ଅଭିଜ୍ଞତା ଆଧାରରେ ଦେଖିଲେ ବର୍ତ୍ତମାନ ବୋଧେ ସେଭଳି ପିଢ଼ି ଆଉ ନାହାନ୍ତି।
ନିଶ୍ଚିତ ଭାବରେ।
ତେଣୁ ଆଳୁ ଚାଷର ପ୍ରଶିକ୍ଷଣ ମଧ୍ୟ ବହୁତ ମାତ୍ରାରେ ହୁଏତ ଆବଶ୍ୟକତା ପଡ଼ିପାରେ। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ମହାସଚିବ ଓଡ଼ିଶା ବ୍ୟବସାୟୀ ମହାସଂଘ ଆମ ସହିତ ଯୋଡ଼ି ହେଇସାରିଲେଣି। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଗୋଟେ ସାମୟିକ ସମସ୍ୟାର ସମାଧାନର ଦିଗକୁ ଯଦି ଦେଖିବା, ପ୍ରାୟତଃ ଗୋଟେ ଆଶ୍ୱସ୍ତି ମିଳୁଛି ଯେ ଆଳୁ ପଶ୍ଚିମବଙ୍ଗରୁ ବାହାରି ସାରିଲାଣି, ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିଯିବ ଏବଂ ସମାଧାନ ହେଇଯିବ। ଏ ସମୟଟା କେତେ ଦିନର ହେଇପାରେ, ଇଏ ଗୋଟିଏ ଆଧାର। ଏବଂ ଦ୍ୱିତୀୟ ଆଧାର ଯାହାକୁ ନେଇକି ଆମେ ଆଲୋଚନା କରୁଥିଲୁ, ଗୋଟେ ସ୍ଥାୟୀ ପ୍ରତିକାରର ବାଟ ହେବା ଦରକାର, କୋଲ୍ଡ ଷ୍ଟୋରେଜ୍ କିଭଳି କାର୍ଯ୍ୟକ୍ଷମ ହୋଇପାରିବ ଏବଂ ଆବଶ୍ୟକତା ଅନୁଯାୟୀ ଅଧିକ କୋଲ୍ଡ ଷ୍ଟୋରେଜ୍ ତିଆରି କରାଯାଇପାରିବ, ଯାହାଫଳରେ କି ଉତ୍ପାଦନ କରିବାକୁ ଯୋଜନା କରାଯାଉଥିବା ଆଳୁକୁ ସଂରକ୍ଷିତ ରଖାଯାଇପାରିବ ଏବଂ ଆର ଗୋଟେ ସମାଧାନ ଆଗକୁ ଆସିପାରିବ। ତେଣୁ ଏସବୁ ଦିଗରେ ଯଦି ଦେଖିବା, ସରକାରୀ ଆଭିମୁଖ୍ୟ ଆବଶ୍ୟକତା ଆପଣଙ୍କୁ ଲାଗୁଛି ଗୋଟେ ସମାନ୍ତରାଳ ବାଟ ତିଆରି କରୁଛି?
ଦେଖନ୍ତୁ, ପ୍ରଥମ କଥା ମୁଁ ଏଇଠି କହି ରଖୁଛି, ଗତକାଲିର ଆଳୁର ଯେଉଁ ସମସ୍ୟା ଥିଲା, ସେ ସମସ୍ୟାକୁ ଦେଖି ଆଳୁ ମାର୍କେଟରେ ପଇସା ଦେଲେ ମଧ୍ୟ ମିଳୁନଥିଲା। ଲୋକେ ବ୍ୟତିବ୍ୟସ୍ତ ହେଉଥିଲେ ଆଳୁ କିଣିବା ପାଇଁ। କାରଣ ଆଜି ଯଦି ଅନ୍ୟାନ୍ୟ ପରିବା ଦେଖିବେ, ତାଠୁ ସବୁଠୁ ଚିପର ରେଟ୍ ରହୁଛି ଆଳୁ ଏବଂ ଆଳୁଟା ଘରେ ସମସ୍ତଙ୍କର ଗ୍ରହଣଯୋଗ୍ୟ ହୋଇଥାଏ।
ଆଜ୍ଞା।
ତେଣୁ ଏହି ପରିପ୍ରେକ୍ଷୀରେ ବ୍ୟବସାୟୀ ମହାସଂଘର ଏବଂ ବ୍ୟବସାୟୀମାନଙ୍କର ପ୍ରଥମ ଦାୟିତ୍ୱ ହେଲା ଯେକୌଣସି ପ୍ରକାରେ କେମିତି ଆମେ ୱେଷ୍ଟବେଙ୍ଗଲରୁ ଓଡ଼ିଶାକୁ ଆଳୁ ଆଣିପାରିବା। ଏହି ପରିପ୍ରେକ୍ଷୀରେ ଆମେ କିଛି ବ୍ୟବସାୟୀଙ୍କ ସହିତ କଥାବାର୍ତ୍ତା କରି ୱେଷ୍ଟବେଙ୍ଗଲରୁ ଯେଉଁ ନିୟମିତ ବାଟ ଯେଉଁଟା ଅଛି, ସେଇ ବାଟେ ନ ଆସି ଗୋଟେ 50-60 କିଲୋମିଟର, 100 କିଲୋମିଟର ବୁଲି ଗୋଟେ ଅନ୍ୟ ବାଟ ଦେଇକରି ଆମକୁ ଆସିବାକୁ ପଡ଼ିଲା। ଏଥିପାଇଁ ପ୍ରତ୍ୟେକ ଗାଡ଼ିରେ 15ରୁ 20 ହଜାର ଟଙ୍କା ଅଧିକା ମଧ୍ୟ ଖର୍ଚ୍ଚ ହେଲା।
ଆଚ୍ଛା।
ଇଏ ଖର୍ଚ୍ଚ ହଉ ପଛେ କେମିତି ଓଡ଼ିଶାରେ ଆଳୁ ଆଭେଲେବୁଲ୍ ହଉ ଏବଂ ସୁଲଭ ମୂଲ୍ୟରେ ଲୋକ କେମିତି ଆଳୁ ପାଇବେ, ସେଥିପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ, ଓଡ଼ିଶାର ସମସ୍ତ ଆଳୁ ବ୍ୟବସାୟୀ ପ୍ରଚେଷ୍ଟା କରି ଏ ଆଳୁ ଆସିଛି।
ହୁଁ
ଆଜି ଏବେ ମଧ୍ୟ ଲକ୍ଷ୍ମଣନାଥ ଗେଟ୍ରେ ଆଳୁ ଗାଡ଼ି ଠିଆ ହେଇଛି ଆଜ୍ଞା, ସେମାନେ ୱେଷ୍ଟବେଙ୍ଗଲ ପୋଲିସ ତାକୁ ଛାଡ଼ୁନାହାନ୍ତି।
ହୁଁ ହୁଁ
ତେଣୁ ଆକୁ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ବେଙ୍ଗଲ ସରକାରଙ୍କୁ ନିବେଦନ କରିବି ଯେ ଓଡ଼ିଶା ବା ଯେକୌଣସି ରାଜ୍ୟକୁ ଯେଉଁ ଆଳୁ ଯିବାର କଥା ଅଛି, ତାକୁ ଯେମିତି ଡେଷ୍ଟିନେସନରେ ପହଞ୍ଚି ପାରିବା, ସେଇ କଥାର ବ୍ୟବସ୍ଥା କରିବା ନିହାତି ଦରକାର।
ଆଚ୍ଛା। ହୁଁ ଓକେ।
ଦ୍ୱିତୀୟ କଥା ଯେଉଁଟା କହିଲେ, ଆମେ ସବୁଦିନ କ'ଣ ଏଇ ପ୍ରକାର ଆଳୁ ଉପରେ ଅନ୍ୟ ଉପରେ ନିର୍ଭର କରି ଚଳିବା? ଏଥିପାଇଁ ଆମେ ନିକଟ ଅତୀତରେ ମାନ୍ୟବର ଯୋଗାଣ ବିଭାଗ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ।
ହୁଁ
ବହୁତ ଗୁଡ଼ିଏ ପ୍ରସ୍ତାବ ଆମେ ଦେଇଛୁ। ତା ଭିତରେ ଗୋଟିଏ ପ୍ରସ୍ତାବ ହେଉଛି ଯେ ଆଳୁ ଉତ୍ପାଦନ ଆମେ କେମିତି ବଢ଼େଇ ପାରିବା ଏବଂ ସେଥିପାଇଁ ଗୁଡ଼ାଏ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର।
ହୁଁ
ପ୍ରଥମ କଥା, ଉନ୍ନତ ଧରଣର ମଞ୍ଜି ଦରକାର।
ହୁଁ
ଦ୍ୱିତୀୟ କଥା ହେଉଛି ଉତ୍ପାଦିତ ଆଳୁକୁ କେମିତି ଚାଷୀ ଯେତେବେଳେ ଉତ୍ପାଦନ କରୁଛି, ତା ଆଳୁଟିକୁ କେମିତି ସେ ବିକ୍ରି କରିପାରିବ, ଉପଯୁକ୍ତ ବଜାର ବ୍ୟବସ୍ଥା।
ହୁଁ
ତୃତୀୟ କଥା ହେଉଛି ଷ୍ଟୋରେଜ ବ୍ୟବସ୍ଥା। ଇଏ ସବୁ କଥାକୁ ଆମେ ମାନ୍ୟବର ମନ୍ତ୍ରୀଙ୍କ ସାମ୍ନାରେ ରଖିଥିଲୁ ଏବଂ ମନ୍ତ୍ରୀ ମଧ୍ୟ ତାକୁ ବହୁତ ସକାରାତ୍ମକ ଭାବେ ଗ୍ରହଣ କରିଥିଲେ। ମୁଁ ଆଶା କରୁଛି ଓଡ଼ିଶା ସରକାର ଏ ବିଷୟରେ ନିଶ୍ଚିତ କିଛି ପଦକ୍ଷେପ ନେବେ।
ହୁଁ
କିନ୍ତୁ ଏ ଯେଉଁ ଆଳୁ ଆସିଛି ଆଜି, ଆମେ ଆଶା କରୁଛୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମହାଶୟଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବେ କିଛି ସକାରାତ୍ମକ ରେଜଲ୍ଟ ଆସିବ ଏବଂ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ୱେଷ୍ଟବେଙ୍ଗଲ ବ୍ୟବସାୟୀଙ୍କ ସଂସ୍ପର୍ଶରେ ଅଛୁ। ଯେତେବେଳେ ଆମ ପାଖରେ ସୂଚନା ମିଳିବ ୱେଷ୍ଟବେଙ୍ଗଲରୁ ଆଳୁ ଆସିଯାଇପାରିବ, ସେ ଆଳୁ ପୁନର୍ବାର ଆଗରୁ ଯେଉଁ ପ୍ରକାର ରେଟ୍ ଥିଲା ସେଇ 2500 2600 ଟଙ୍କାରେ ପାଇକାରୀ ଦରରେ ମିଳିବ।
ଓକେ।
ଆଜି ସକାଳେ ଯେଉଁ ଆଳୁ ବିକ୍ରି ହେଇଥିଲା, 3200 ଟଙ୍କାରେ ଆଳୁ ବିକ୍ରି ହେଇଥିଲା। ବର୍ତ୍ତମାନ ସେ ଆଳୁକୁ 3000ରୁ 3100 ଟଙ୍କାରେ ବିକ୍ରି ହେଉଛି।
ହୁଁ
ଆଗାମୀ ଦିନରେ ଯଦି ଆଳୁ ଟ୍ରକ୍ ଠିକ୍ ଭାବରେ ଆସିଯାଏ, ପୁଣି 2500 2600 ଟଙ୍କାରେ ମଧ୍ୟ ବିକ୍ରି ହେବ।
ହୁଁ
ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ହୁଁ
କିନ୍ତୁ ଏଥିରେ ଗୋଟିଏ କଥା ହେଉଛି, ଯେଉଁ ବ୍ୟବସାୟୀ, ଯେଉଁ ଖୁଚୁରା ବ୍ୟବସାୟୀମାନେ କିଣିଛନ୍ତି ଅଧିକା ରେଟ୍ରେ, ସେମାନେ ମଧ୍ୟ ଦରକାର ପଡ଼ିଲେ 3200 ଟଙ୍କା କିଣିଲେ ମଧ୍ୟ ଆମେ ସେଥିପାଇଁ ଆଜି ସକାଳେ ମୁଁ ନିଜେ ମନ୍ତ୍ରୀ ମହୋଦୟଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରିଥିଲି, ଯେଉଁମାନେ 3200 ଟଙ୍କାରେ କିଣୁଛନ୍ତି ତାଙ୍କୁ ଅନ୍ତତଃ ପକ୍ଷରେ 37 ଟଙ୍କା କିଣିବାର ଗୋଟେ ରିଭାଇଜ୍ ରେଟ୍ ଗୋଟିଏ ଦିନ ପାଇଁ ଦିଆଯାଉ ଏବଂ ଆଗାମୀ ଦିନରେ ଯେମିତି ଆଳୁ ରେଟ୍ ହେବ ସେଇ ଅନୁସାରେ ରିଟେଲ ରେଟ୍ ଫିକ୍ସ କରିବା।
ଆଚ୍ଛା। ବିକିବେ। ହୁଁ ହୁଁ କିନ୍ତୁ ଆ ଭିତରେ ସୁଯୋଗ ଦେଖିକି 40 50 ଟଙ୍କା 60 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଏକଥା କ'ଣ ଆମେ ଏଡ଼େଇ ଦେବା ବା ମନା କରିବା କି ପ୍ରକୃତରେ ତାହା ବିକ୍ରି ହେଉନି? ଆପଣ ଯେଉଁ କଥା କହିଲେ ତାହା ହିଁ ବାସ୍ତବିକ ଆଧାର। 37 ଟଙ୍କାରେ ଅନୁମତି ମାଗିଛନ୍ତି, କିନ୍ତୁ କିଛି ଜାଗାରେ 50 ଟଙ୍କା 60 ଟଙ୍କାରେ ବି ପ୍ରତି କେଜି ଆଳୁ ବିକ୍ରି ହେଉଛି।
ଦେଖନ୍ତୁ, ଛୋଟ ଛୋଟ ଜାଗାରେ ଯେଉଁମାନେ କ'ଣ କରୁଛନ୍ତି, ରିଟେଲ ବ୍ୟବସାୟୀଙ୍କୁ, ଖୁଚୁରା ବ୍ୟବସାୟୀଙ୍କୁ ଆମ ନିୟନ୍ତ୍ରିତ ବାହାରେ ସେମାନେ ଅଛନ୍ତି ଆଜ୍ଞା।
ଆଚ୍ଛା।
ସେମାନଙ୍କୁ ଆମେ ନିୟନ୍ତ୍ରଣ କରିବାର ଆମ ପାଖରେ କିଛି ସାଧନ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ କିଛି ନାହିଁ। ତେଣୁ ଆକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର ଯେଉଁଠି 60 ଟଙ୍କା ବିକ୍ରି ହେଉଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତେଣୁ ଏ ଯେଉଁ ରେଟ୍ ହେଉଛି, କେଉଁଠି କ'ଣ କରୁଛନ୍ତି, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କରୁଥିଲି ଆଜ୍ଞା। ଆଜି ମୁଁ ସକାଳେ ଗୋଟେ ମାର୍କେଟକୁ ଯାଇଥିଲି ଏବଂ ସେଇଠି ଜଣେ ବ୍ୟବସାୟୀକି ପଚାରିଲି ଆଳୁ କେତେ ରେଟ୍, ସେ ରେଟ୍ କହିଲା। ମୁଁ ତାକୁ କହିଲି ଏତେ ରେଟ୍ରେ କାହିଁ ବିକୁଛନ୍ତି? ନା ଆପଣଙ୍କ ଇଚ୍ଛା ହେଲେ ନେବେ, ନହେଲେ ନାହିଁ, ଆଉ ଆପଣ ଏତେ କଥା କ'ଣ କହୁଛନ୍ତି? ସେଇଠି ଜଣେ ଭଦ୍ରଲୋକ ଠିଆ ହେଇଥିଲେ, ସେ ମୋତେ ଯିଏ ମୋତେ ଚିହ୍ନିଛନ୍ତି, ସେ କହିଲେ ଆପଣ ଜାଣିଛନ୍ତି ସେ ଲୋକ, ସେ ବ୍ୟକ୍ତିଙ୍କୁ ଆପଣ ଚିହ୍ନିଛନ୍ତି?
ଠିକ।
ନା ସେ ଯିଏ ହୁଅନ୍ତୁ ମୋର କ'ଣ ଅଛି, ମୁଁ ଏତିକି ରେଟ୍ରୁ କମ ବିକିପାରିବି। ଇଏ ହେଉଛି ଉତ୍ତର ଆଜ୍ଞା। ଏଥିରେ ଆମେ କ'ଣ କଣ୍ଟ୍ରୋଲ କରିପାରିବୁ? ଆମ ପାଖରେ କ'ଣ କ୍ଷମତା ଅଛି ଆମେ କରିପାରିବୁ, ବ୍ୟବସାୟୀଙ୍କୁ କଣ୍ଟ୍ରୋଲ କରିପାରିବୁ? ତେଣୁ ଆମେ ଯେଉଁ ପାଇକାରୀ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଆମଠୁ ନେଉଛନ୍ତି ଆଳୁ, ସେମାନଙ୍କୁ ଆମେ ବୁଝାଉଛୁ ଯେ ବାବୁ ଏ ରେଟ୍ରୁ ଅଧିକା ବିକ୍ରି କର ନାହିଁ। ଆଉ ସେମାନେ ଅନେକ ସ୍ଥାନରେ ଆମ କଥାକୁ ମଧ୍ୟ ମାନୁଛନ୍ତି। କିଛି କିଛି ଜାଗାରେ ମଧ୍ୟ କିଛି କିଛି ଡେଭିଏସନ୍ ବି ହେଉଛି, ଆକୁ ମଧ୍ୟ ମୁଁ ଅସ୍ୱୀକାର କରିପାରୁନି। କିନ୍ତୁ ଏ ଯେଉଁଟା ବି ହେଉଛି, ପରିସ୍ଥିତିକୁ ଲକ୍ଷ୍ୟକରି ସରକାର ସେ ପଦକ୍ଷେପ ନେବା ଦରକାର, ନା କି ଖାଲି ଆମେ ପରସ୍ପରକୁ ଦୋଷାରୋପ କରିବା। ଏଇଥିରେ କୌଣସି ସମସ୍ୟାର ସମାଧାନ ହେବ ନାହିଁ।
ସମସ୍ୟା ସମାଧାନ ହେବ ନାହିଁ। ଏକଦମ ଏକଦମ ଠିକ କଥା। ଏବଂ ଯେଉଁ କଥା ଅନ୍ତତଃ ଶ୍ରୀଯୁକ୍ତ ସୁଧାକର ପଣ୍ଡା କହିଲେ, ଗୋଟେ ଦୀର୍ଘମିଆଦୀ ବ୍ୟବସ୍ଥା ଭିତରେ କିଭଳି ଏହାର ସ୍ଥାୟୀ ସମାଧାନ ହେବ ସେ ନେଇ ସରକାରଙ୍କ ସହିତ ଆଲୋଚନା ହେଇଛି, ବିଭିନ୍ନ ପ୍ରସ୍ତାବ ମଧ୍ୟ ଦିଆଯାଇଛି, କୋଲ୍ଡ ଷ୍ଟୋରେଜ ସଂଘ ପକ୍ଷରୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତେଣୁ ସରକାର ସେ ବାଟ ତ ନିହାତି ତିଆରି କରିବେ କିଭଳି ଆଗକୁ ଯାଇ ହେବ ଏବଂ ସହଜ ସୁବିଧା ବାଟ ତିଆରି କରିହେବ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ସାମୟିକ ଆଧାରକୁ ଯଦି ଦେଖିବା, ବର୍ତ୍ତମାନର ପରିସ୍ଥିତିକୁ ଯଦି ଦେଖିବା, ବାସ୍ତବିକ ଆଧାର ହେଉଛି ଏଇଆ ଯେଉଁ କଥା ସୁଧାକର ପଣ୍ଡା କହିଲେ, ଆପଣ ତ ଅନ୍ତତଃ ଶୁଣିଲେ, କିଛି ଚେକ୍ ଗେଟ୍ରେ ମଧ୍ୟ ଆଳୁକୁ ଫେରେଇ ଦିଆଯାଉଛି, ଅଟକେଇକି ରଖାଯାଉଛି, ପୋଲିସ ଛାଡ଼ୁନାହିଁ, ଏ ପ୍ରକାର ମଧ୍ୟ ଅଭିଯୋଗ ଆସୁଛି। କିଛି ଜାଗାରେ ଅଧିକ ବାଟ ଦେଇକି ଆଳୁ ଆସୁଛି, ଯେଉଁଥିରେ କି ଖର୍ଚ୍ଚାନ୍ତ ଅଧିକ ହେବାକୁ ପଡ଼ୁଛି, ଯାହାଫଳରେ କି ପରିବହନ ଖର୍ଚ୍ଚ ବଢ଼ୁଛି, ଯାହାର ସିଧାସଳଖ ବୋଝ ଖାଉଟିଙ୍କ ଉପରେ ପଡ଼ିବ। ଏପଟେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ସହଜ ସମାଧାନ କେମିତି ହେଇପାରିବ, ଖୁବ୍ ଶୀଘ୍ର ଏକ ବାଟ ବାହାରିବ। କିନ୍ତୁ କଥା ହେଉଛି ବାସ୍ତବିକ ସ୍ଥିତି ଆଉ କୁହାଯାଉଥିବା ଯେଉଁ ପରିସ୍ଥିତି ତା ଭିତରେ ଟିକେ ଫରକ ରହୁଛି। ତେଣୁ ଆର ସମାଧାନ କେତେବେଳେ କରାଯିବ?
ନାଇଁ, ଦେଖନ୍ତୁ, ସୁଧାକର ପଣ୍ଡା ସାର୍ ମଧ୍ୟ ଯେଉଁ କହୁଥିଲେ, ସେ ଭାରି ଅନୁଭବୀ ଏବଂ ବଜାର ବହୁତ ଥର ଏଭଳି ସମସ୍ୟା ସେ ଦେଖିଥିବେ। ଏବଂ ସମାଧାନ ହେବ ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ଏ ନେଇ ଏବଂ ମୋତେ ଲାଗୁଛି ସମାଧାନ ରାସ୍ତା ଆସି ସାରିଲାଣି। ଦର ମଧ୍ୟ ଯେଉଁ ଆପଣ ଯେଉଁ 50-60 ଟଙ୍କା କହୁଥିଲେ, ସେଇଟା ଗତକାଲି ଥିଲା, ଆଜି ବହୁତ ବହୁତ କମ୍ ଜାଗାରେ ସେଭଳି ଆସୁଛି ଏବଂ ଯେଉଁ ଜାଗାରେ ବି ଆସୁଛି ସରକାର
ଆଜି ଜଗତସିଂହପୁରରୁ ଚିତ୍ର ଆସୁଛି 40 ଟଙ୍କା ଟ୍ରକ୍ ପହଞ୍ଚି ସାରିଲା ପରେ।
ହଁ, ତେଣୁ ମୁଁ ସେଇ କଥା କହିଲି, କିଛି ଜାଗାର କଥା ଆସୁଛି, କିନ୍ତୁ ଭୁବନେଶ୍ୱର ଭଳି ବଜାର ବା ଯେଉଁଠି ବହୁତ ଜାଗାରେ ଦର ନିୟନ୍ତ୍ରଣ ହେଲାଣି, ଏଠି ଆମ ପ୍ୟାନେଲରେ ତ ଦୁଇ ଜଣ ମାନେ ଏଇ ପ୍ରସଙ୍ଗରେ ଅନୁଭବୀ ଲୋକ ଅଛନ୍ତି, ଜଣେ ଜନାର୍ଦ୍ଦନ ବାବୁ ଅଛନ୍ତି ଆଉ ସୁଧାକର ବାବୁ ଅଛନ୍ତି।
ହଁ ହଁ ଏକଦମ
ଏ ଉଭୟ ଏ ପ୍ରସଙ୍ଗକୁ ଭଲ ଭାବରେ ବୁଝିଛନ୍ତି। ତେଣୁ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛୁ ଯେ ସ୍ଥାୟୀ ସମାଧାନ, ସ୍ଥାୟୀ ସମାଧାନ ସେତିକି ହେବ ଯେତେବେଳେ ଓଡ଼ିଶାର ଆଳୁ ପ୍ରଡକ୍ସନ୍ ବଢ଼ିବ। ଆମେ 2 ଲକ୍ଷ ମେଟ୍ରିକ୍ ଟନ୍ରୁ ଯାଇକରି 13 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିବା ଏବଂ ସଂରକ୍ଷଣ ବ୍ୟବସ୍ଥା ଚାଷୀଙ୍କୁ ଦେବା। ତେଣୁ ସେ ଦିଗରେ ସରକାର କାମ ଆରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ ଏ କଥା ହେବ। ଏବଂ ଯେଉଁ ଏଇ ଗୋଟିଏ ଏଇ ଏମିତି ଗୋଟେ ପ୍ରସଙ୍ଗ ଯେଉଁଟାକି 6 ମାସରେ କି 2 ମାସରେ ହେବ ନାହିଁ, ଆ ପାଇଁ ଗୋଟେ ଲମ୍ବା ରୋଡ଼ମ୍ୟାପ୍ ଦରକାର।
ଠିକ।
ଗୋଟେ ଧୀରେ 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 କରିକିରି ଆମକୁ ଗୋଟେ ଟାଇମ୍ ଲିମିଟ୍ ଭିତରେ କାମକୁ ସାରିବା ପାଇଁ ପଡ଼ିବ। ମୁଁ ପୁରା ଆଶାବାଦୀ ଅଛି, ଆପଣମାନେ ମଧ୍ୟ ଓଡ଼ିଶା ଲୋକ ମଧ୍ୟ ଆଶ୍ୱସ୍ତ ରୁହନ୍ତୁ। ଆମ ସରକାର ଘୋଷଣା ସର୍ବସ୍ୱ ସରକାର ନୁହଁ କି ଚିଠି ଲେଖିବା ସରକାର ନୁହଁ, ଏ କରିକି ଦେଖେଇବ। ଏ ସରକାର ଯାହା ଘୋଷଣା କରିଛନ୍ତି, ଯେ କଥା ଆମେ ନିର୍ବାଚନ ମାନିଫେଷ୍ଟୋରେ କହିଥିଲୁ, ସବୁ କଥା ପ୍ରଥମ ବଜେଟରେ ଆଣିଛୁ। ତେଣୁ ଏକଥା ଆମେ ଗ୍ୟାରେଣ୍ଟି ଦେଉଛୁ ଯେ ଓଡ଼ିଶାର ଆଳୁ ପ୍ରଡକ୍ସନ୍ ବଢ଼ିବ। ଏବଂ
କିନ୍ତୁ କଂଗ୍ରେସ ପ୍ରତିନିଧି ଅଭିଯୋଗ କରୁଛନ୍ତି ଯେ ବଜେଟରେ ପ୍ରାବଧାନ ନାହିଁ, ଆପଣ କରିବେ କେମିତି?
ନାଇଁ, କଂଗ୍ରେସ ନାଇଁ, ବଜେଟରେ ପ୍ରାବଧାନ ଅଛି, ହର୍ଟିକଲଚର ବଜେଟ୍ ବଢ଼ିଛି, କୋଲ୍ଡ ଷ୍ଟୋରେଜ ଗୋଟେ ପାର୍ଟ ଅଫ୍ the ପଟା, ମାନେ ଆଳୁର ପ୍ରଡକ୍ସନ୍ ବଢ଼ିବା ବା ଆଳୁର ଆମେ ଯଦି ଆଳୁ ପ୍ରଡକ୍ସନ୍ ବଢ଼ଉଛେ, ତା ପାଇଁ ସଂରକ୍ଷଣ କରିବା ପାଇଁ କୋଲ୍ଡ ଷ୍ଟୋରେଜ ଗୋଟେ ବହୁତ ବଡ଼ ବଡ଼ କମ୍ପୋନେଣ୍ଟ। ଗୋଟେ ଯଦି ବଡ଼ ଖର୍ଚ୍ଚ କେଉଁଠି ହେବ, ସେଇଟା ହେବ କୋଲ୍ଡ ଷ୍ଟୋରେଜରେ।
ଏକଦମ ହୁଁ
ଆଉ ବାକି ଚାଷୀମାନଙ୍କ ସବସିଡ଼ି ଆଉ ଗୋଟେ ଖର୍ଚ୍ଚ।
ହୁଁ
ଏବଂ କୋଲ୍ଡ ଷ୍ଟୋରେଜ ତ ଆଜି ଘୋଷଣା କରିଦେଲେ କାଲି ବନିଯିବ ନାହିଁ, କୋଲ୍ଡ ଷ୍ଟୋରେଜ ମଧ୍ୟ ଗୋଟେ 2 ବର୍ଷିଆ 3 ବର୍ଷିଆ ପ୍ରୋଜେକ୍ଟ।
ହୁଁ
ତେଣୁ ଏସବୁ କଥା ସରକାର ତାଙ୍କର ଠିକ୍ ଢଙ୍ଗରେ କାମ କରୁଛନ୍ତି। ବାକି ବିରୋଧୀ ଦଳ ଯିଏ କଂଗ୍ରେସ ଦଳର ଅନେକ ଦିନ ଧରି ବିରୋଧୀ ଦଳରେ ରହିକରି ସେମାନେ ବିରୋଧ କରିବାର ମାନସିକତା ଅଛି, ମୁଁ ତ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, କିନ୍ତୁ ଆମେ ଆଶା ରଖିବା ଉଚିତ। ନୂଆ ସରକାର ଅଛି, ଯତ୍ନବାନ ଅଛି। ଆମ ସରକାର ପ୍ରଥମ ଦିନରୁ ବଜେଟରେ ପ୍ରଥମ ଥର ପାଇଁ 12,000 ଲୋକଙ୍କର ମତାମତ ନେଲୁ, ସେଥିରେ ମଧ୍ୟ ଆଳୁ କଥା ଅଛି।
ହୁଁ ହୁଁ ହୁଁ
ତେଣୁ ସରକାର ଯେତେବେଳେ ପାର୍ଟିସିପେଟରୀ ଡେମୋକ୍ରାସିରେ ବିଶ୍ୱାସ କରିବ, ସମସ୍ତଙ୍କ ମତାମତ ନେଇକି ସରକାର ଭିଜନ କରିବ, ଆଉ ଏ ସମସ୍ୟା ସମାଧାନ ହେବ ନାହିଁ।
ହୁଁ
ଏବଂ ଯେଉଁ କଥା ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କହୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ୱସ୍ତ କରିଛନ୍ତି, ଏ ଆଗାମୀ ଦିନରେ ହେବ।
ହୁଁ
ଓଡ଼ିଶା ଆଉ ମାନେ ଆଳୁ ହଉ, ମାଛ ହଉ, ଅଣ୍ଡା ହଉ, ଏ ସବୁଥିରେ ବାରମ୍ବାର ପଡ଼ୋଶୀ ରାଜ୍ୟମାନଙ୍କୁ ନିର୍ଭର କରିବ ନାହିଁ।
ହୁଁ।
ଏ ପ୍ରକାର ଗ୍ୟାରେଣ୍ଟି ଭାରତୀୟ ଜନତା ପାର୍ଟି ସରକାର ଦେଉଛି।
ଓକେ, ଶୁଭେନ୍ଦୁ ବାବୁ, ଲାଷ୍ଟ ରିଆକ୍ସନ୍। ପ୍ରକୃତରେ ଏ ଆଭିମୁଖ୍ୟ, ଏ ପ୍ରତିଶ୍ରୁତିକୁ ବିରୋଧୀ ଦଳ ହିସାବରେ ବା ଆପଣ ଆକୁ କିଭଳି ତର୍ଜମା କରିସାରିଥିବେ ତ ନିଶ୍ଚୟ, କିନ୍ତୁ ଭବିଷ୍ୟତକୁ କେମିତି ଦେଖୁଛନ୍ତି? ପ୍ରକୃତରେ ସରକାର ଯେଉଁ ଦିଗରେ ଦିଶାନିର୍ଦ୍ଦେଶ କରିଛନ୍ତି ତାହା ପୂରଣ ହେଇପାରିବ? ବାସ୍ତବିକ ଆଧାର ଲାଗୁଛି?
ଟିକେ ସମୟ ଦେବେ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଆରମ୍ଭରୁ ଯାହା କହୁଥିଲି, ମୁଁ ବର୍ତ୍ତମାନ ବ୍ୟବସାୟୀ ସଂଘର ସଭାପତି ସୁଧାକର ବାବୁଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ବ୍ୟବସାୟୀ ସଂଘର ମେମ୍ବରମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ଆଳୁର ଏଇ ଯେଉଁ ଉତ୍କଟ ସମସ୍ୟାରେ ସେମାନେ ଅଣ୍ଟା ଭିଡ଼ିକି ଗୋଟେ ଯୁଗାଡ଼ ଲଗେଇକି ଆଣିକି ଓଡ଼ିଶାରେ ଆଳୁ ପହଞ୍ଚେଇ ଦେଇଛନ୍ତି। ତେଣୁ ସେମାନେ ନିଶ୍ଚିନ୍ତ ଭାବେ ଓଡ଼ିଶାବାସୀଙ୍କ ପାଖରେ ଧନ୍ୟବାଦର ପାତ୍ର। କିନ୍ତୁ ଅପରପକ୍ଷରେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଆଜି ମମତା ବାନାର୍ଜୀଙ୍କ ସହିତ ଆଲୋଚନା ହେଇଛି, କେଉଁ ଜାଗାରେ ଆଲୋଚନା ହେଇଛି? ଯେଉଁ ଜାଗାରେ ନୀତି ଆୟୋଗର ବୈଠକରେ ସିଏ ଭାରତୀୟ ଜନତା ପାର୍ଟି ଉପରେ ଉତ୍କ୍ଷିପ୍ତ ହେଇକି ପଳେଇ ଆସିଛନ୍ତି ସେ ଜାଗାରୁ। ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେଇଟା ଫଳବତୀ ହେବ ବୋଲି ଆପଣ ଆଶାବାଦୀ ଯଦି, ତାହେଲେ ଏ କଥାରେ ଆଉ କ'ଣ କମେଣ୍ଟ କରିବା? ତାପରେ ଦ୍ୱିତୀୟ କଥା, ଆପଣ ଦେଖନ୍ତୁ ସରକାର କେତେ ଯତ୍ନବାନ ଯେ ବର୍ତ୍ତମାନ ସମସ୍ୟାକୁ ସମାଧାନ କରିବା ପାଇଁ ସୁଧାକର ବାବୁ ଆସିଲା ପରେ ଜଣାପଡ଼ିଗଲା ଯେ ବ୍ୟବସାୟୀ ସଂଘ ହିଁ ତାଙ୍କ ଉଦ୍ୟମରେ ଏଇଟାକୁ ସଫଳ କରିଛନ୍ତି, ସେମାନେ ଗୋଟେ ଯୁଗାଡ଼ ଲଗେଇକି ଇଏ କରିଛନ୍ତି। ଅପରପକ୍ଷରେ ଯେଉଁ କଥା ସ୍ଥାୟୀ ସମାଧାନର କଥା ପଡ଼ିଛି ଏବଂ ଅନିଲ ବାବୁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ଗ୍ରାଉଣ୍ଡ ରିଏଲିଟି ଆଜ୍ଞା, ଯେଉଁମାନେ ଦେଖୁଥିବେ ଆପଣଙ୍କ ଟେଲିଭିଜନ ଚ୍ୟାନେଲ ନ୍ୟୁଜ୍ 7, ବର୍ତ୍ତମାନ ଯେଉଁ ଚାଷୀମାନେ ଦେଖୁଥିବେ ସେମାନେ ନିଶ୍ଚିନ୍ତ ଭାବେ ବୁଝିପାରିବେ ଯେ ୟୁରିଆ ଗ୍ରୋମର ସେମାନେ କେତେ ଦରରେ କିଣୁଛନ୍ତି, ମୁଁ କହିଥିବା ରେଟ୍ରେ କିଣୁଛନ୍ତି କିମ୍ବା ଅନିଲ ବାବୁ କହିଥିବା ରେଟ୍ରେ କିଣୁଛନ୍ତି ଏବଂ କୃଷି ଯନ୍ତ୍ରାଂଶରେ ଚାଷୀମାନେ କେତେ ସବସିଡି ପାଉଛନ୍ତି। ଦେଖୁଥିବା ଚାଷୀମାନେ ନିଶ୍ଚିନ୍ତ ଭାବେ ବୁଝିପାରିବେ କିଏ ସତ କହୁଛି, କିଏ ମିଛ କହୁଛି। ତେଣୁ ଏ କଥା ନିଶ୍ଚିନ୍ତ ଭାବେ ଚାଷୀ, ମୁଁ ତ ବର୍ତ୍ତମାନ ଷ୍ଟୁଡିଓରେ ଆପଣଙ୍କୁ ପ୍ରୁଭ୍ କରିକି ଦେଖେଇ ପାରିବିନି, କିନ୍ତୁ ଆପଣ ଯାହା ଯଦି କୌଣସି ଚାଷୀଙ୍କର ବର୍ତ୍ତମାନ ନେଇପାରିବେ ଇଏ ତାଙ୍କର ବାଇଟ୍ ନେଇପାରିବେ, ତାହେଲେ ନିଶ୍ଚିନ୍ତ ଭାବେ ଯାହା ମାନେ ବଜାରର ଦର ରହିଛି, ସାର ଠାରୁ ଆରମ୍ଭ କରିକି କୃଷି ଯନ୍ତ୍ରପାତି, ଡିଜେଲର ଦର ଏବଂ ମାର୍କେଟର ପ୍ରପର ମ୍ୟାନେଜମେଣ୍ଟ ନାହିଁ। ପ୍ରଡକ୍ସନ ହେଲା ପରେ ଚାଷୀଟା କୋଉଠି ବିକିବ, କୋଉଠି ନେଇ କୋଲ୍ଡ ଷ୍ଟୋରେଜ କରିବ?
ସିଏ ତ ସରକାର ଯୋଜନା କରୁଛନ୍ତି, ଆଗକୁ ତାକୁ ଟାର୍ଗେଟ କରିବେ ବା ତାକୁ ସମାଧାନର ବାଟ
ଯୋଜନା ହେଇନାହିଁ।
ଯୋଜନା କରୁଛନ୍ତି ସରକାର।
ସରକାର ଯୋଜନା ଆଦୌ, ଶ୍ରୀବତ୍ସ ବାବୁ, ସରକାର ଯୋଜନା କରୁନାହାନ୍ତି। ସେଇଥିପାଇଁ ତ ମୁଁ କହୁଛି।
ନାଇଁ, ବର୍ତ୍ତମାନ ଦେଢ଼ ମାସରେ ଆମେ କେମିତି ଜାଣିପାରିବା? ଆଗକୁ ଦେଢ଼ ବର୍ଷ ଗଲା ପରେ ହୁଏତ ଆପଣ ଏଇ ପ୍ରସଙ୍ଗ ଉଠେଇ ପାରନ୍ତି ସରକାର କଣ ଯୋଜନା କଲେ।
ମୋର ଗୋଟିଏ ଲାଇନ ଶୁଣନ୍ତୁ, ତାର ଉତ୍ତର ଆପଣ ଦିଅନ୍ତୁ, ନହେଲେ ଅନିଲ ବାବୁ ଦିଅନ୍ତୁ। ଯୋଉ କଥା ଅନିଲ ବାବୁ କହୁଛନ୍ତି ସେ କଥା ବଜେଟରେ ନାହିଁ। ଯୋଉ କଥା ଅନିଲ ବାବୁ କହୁଛନ୍ତି, ଆମେ ଯତ୍ନବାନ, ଆମର ଆଲୋଚନା ଚାଲିଛି, ଆମେ ଇଏ କରୁଛୁ। ମୁଁ ତ ପ୍ରଶ୍ନ କଲି, ଆପଣ 30 ବର୍ଷ ହେଲାଣି ଓଡ଼ିଶାରେ ଅଛନ୍ତି, 9 ବର୍ଷ ସରକାରରେ ଥିଲେ, ବିରୋଧୀ ଦଳରେ ବସିଥିଲେ, ଆପଣଙ୍କର ଇଏ କାଇଁ ଆଲୋକେସନ କାଇଁ, ଆପଣଙ୍କର ଇଏ କାଇଁ?
ଟିକେ ମୁଁ ଅଟକେଇ ଲାଷ୍ଟ ରିଆକ୍ସନ ଜନାର୍ଦ୍ଦନ ବାବୁ। ଜନାର୍ଦ୍ଦନ ବାବୁ, ଓକେ, ଜନାର୍ଦ୍ଦନ ବାବୁ, ଲାଷ୍ଟ ରିଆକ୍ସନ। ସରକାରଙ୍କ ଆଭିମୁଖ୍ୟ ଆପଣ ଶୁଣିଲେ, ସରକାର ଯୋଉ ଦିଗରେ କାମ କରିବାକୁ ଚାହୁଁଛନ୍ତି, ଯୋଉ ପ୍ରାଥମିକତା ରହିଛି, ସେ ଭିତରେ ଆପଣଙ୍କର ଅନେକ ଦିଗ ଆପଣ ତର୍ଜମା ବି କରିଥିବେ, ନିଶ୍ଚିତ ଭାବେ ସ୍ପଷ୍ଟ ବି କରିସାରିଛନ୍ତି। ତ କେତେ ଦୂର ଆମେ ପ୍ରକୃତରେ ଗୋଟେ ବାସ୍ତବ ଚିତ୍ରକୁ ଦେଖିପାରିବା? ସରକାରଙ୍କ ଯୋଜନା, ଆପଣମାନଙ୍କର ପରିକଳ୍ପନା, ତା ଭିତରେ ଗୋଟେ ବାସ୍ତବ ଚିତ୍ର ଯାହାକି ରାଜ୍ୟ ଅନ୍ତତଃ ଉପକୃତ ହେବ।
ଆମେ ଏଇଥିରେ ଅଲରେଡ଼ି ଗତ 5-7 ବର୍ଷ ହେଲା ବାରମ୍ବାର ଏଇଟା ଦାବି ଉଠେଇକି କିପରି ଭାବରେ ଏହାର ପ୍ରତିକାର କରିପାରିବା, ଆମେ ତା ବିଷୟରେ ଆଲୋଚନା ବାରମ୍ବାର କରୁ ଏବଂ ସରକାରକୁ ଲିଖିତ ଆକାରରେ ମଧ୍ୟ ଦେଇଥିଲୁ।
ଦାବି ଉଠେଇଛନ୍ତି।
ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଆମେ ସେଇଟା ପୁଣି ଦେଇଛୁ ଏବଂ ତା ଦେହରେ ମଧ୍ୟ ଆଲୋଚନା ଚକ୍ର ଚାଲୁ ରହିଛି। ମୁଖ୍ୟତଃ ଚାଷୀମାନଙ୍କୁ ଯେଉଁ ମଞ୍ଜି ବିତରଣ ଯେଉଁ ସିଷ୍ଟମ ରହିଛି ଓଡ଼ିଶାରେ, ସେଇଟାକୁ ବନ୍ଦ କରିବା ଦରକାର। ଚାଷୀକୁ ଲିବର୍ଟି ଦେବା ଦରକାର, ସିଏ ତାର ସ୍ୱାଧୀନରେ ଯେଉଁଠି ବି ମଞ୍ଜି ଆଣୁ ତାକୁ ସବସିଡି ମିଳିବା ଦରକାର, ଏକ ନମ୍ବର। ଦ୍ୱିତୀୟରେ କୋଲ୍ଡ ଷ୍ଟୋର ମାନେ ଯେଉଁ ମାଲ ରଖୁଛନ୍ତି ଆଉ ଚାଷୀମାନଙ୍କୁ ଯେଉଁଟା କରାହେଉଛି, ଏଟା ୱେଷ୍ଟବେଙ୍ଗଲ ମଡେଲ ଯାହା ଅଛି ଆମେ ତାକୁ ଷ୍ଟଡି କରିଥିଲୁ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯାଇଥିଲେ 2019 ମସିହାରେ, କିନ୍ତୁ ତାକୁ ସେମାନେ ଲାଗୁ କଲେ ନାହିଁ। ସେଇଟାକୁ ଆଡପ୍ଟ କଲେ ହୁଏତ ଆଗାମୀ ଦିନରେ ଏସବୁ ଜିନିଷ ସମାଧାନ ହେଇପାରିବ।
ଓକେ, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।